ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଲୀଳାମୟ କ୍ଷେତ୍ର ଶ୍ରୀକ୍ଷେତ୍ରରୁ। ଲୀଳାମୟ ପୁରୁଷ, ଲୀଳାମୟ ଜଗନ୍ନାଥ ଲୀଳା କରନ୍ତି କାହା ସହିତ ନା ଭକ୍ତମାନଙ୍କ ସହିତ। ସଦାବେଳେ ଭକ୍ତଙ୍କ ସହିତ ପାଖେ ପାଖେ ରହି ମହାପ୍ରଭୁ ଲୀଳା କରିଥାନ୍ତି। ଭକ୍ତ ମଧ୍ୟ ସେ ଲୀଳାକୁ ଅନୁଭବ କରିଥାଏ ଅନ୍ତର ଭିତରେ, ଅନ୍ତର୍ଯାମୀ। ଏମିତି ଅନେକ ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରି ମନ୍ଦିର ମଧ୍ୟରୁ ଫେରୁଥାନ୍ତି, ସେତିକିବେଳେ ଆମେ ସେଇମାନଙ୍କ ସହିତ ସାକ୍ଷାତ କରୁ, ଭକ୍ତି ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚି ଯାଉ। ଏ ଭାବର ମୁହୂର୍ତ୍ତରେ ସେ ଭାବଗ୍ରାହୀଙ୍କର କଥା କିଛି ଶୁଣିବା ପାଇଁ ଏବଂ ଭାବଗ୍ରାହୀଙ୍କର ଲୀଳାକୁ କିଛି ଅନୁଭବ କରିବା ପାଇଁ ଭକ୍ତଙ୍କ ମାଧ୍ୟମରେ ଭକ୍ତ ଯାହା ଅନୁଭବ କରିଥାନ୍ତି, ସେଇ କଥା ଆସି ଆମ ପାଖରେ ବଖାଣିଥାନ୍ତି। ଆପଣ ଜାଣନ୍ତି, ଆମେ ମଧ୍ୟ ଜାଣୁ। ଲୀଳାମୟଙ୍କ ଲୀଳା କାହା ହୃଦୟରେ କିଭଳି ଭାବରେ କରିଥାନ୍ତି, ମହାପ୍ରଭୁଙ୍କୁ ଜଣା ଏବଂ ଭକ୍ତଙ୍କୁ ଜଣା। କାରଣ ଭକ୍ତ ଭଗବାନଙ୍କର ସମ୍ପର୍କ ଭିତରେ ଆଉ କେହି ପ୍ରବେଶ କରିପାରିନଥାନ୍ତି। ସବୁବେଳେ ଭକ୍ତ ତାର ଭଗବାନଙ୍କୁ ଖୋଜିଥାଏ, ଭଗବାନ ମଧ୍ୟ ତାର ଭକ୍ତକୁ ଖୋଜିଥାନ୍ତି। ଭକ୍ତ ଭଗବାନଙ୍କର ଖୋଜାଖୋଜି ଭିତରେ ଏକ ସମ୍ପର୍କ ଉତ୍ପନ୍ନ ହୋଇଥାଏ ବା ସମ୍ପନ୍ନ ସୃଷ୍ଟି ହୋଇଥାଏ। ସେ ସମ୍ପର୍କକୁ ସେ ସାଇତି ରଖିଥାଏ। ଆମେ ସେ ସମ୍ପର୍କ ବିଷୟରେ ବୁଝିବା ବେଳକୁ ସେ କହିଥାଏ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ବିଶ୍ୱାସର କଥା, ମହାପ୍ରଭୁଙ୍କ ଭକ୍ତିର କଥା, ମହାପ୍ରଭୁଙ୍କର ଯେଉଁ ଲୀଳାର କଥା। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି, ତାଙ୍କୁ ଆମେ ଭେଟିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ମୁଁ ଆସିଛି। ମୋ ନାମ କବିତା ପ୍ରଧାନ।
ଦ୍ୱିତୀୟ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ନାଁ ଧରୁ ଧରୁ ମନ ଭିତରେ ଗୋଟେ ପବିତ୍ର ଭାବ ଆସିଥାଏ। ପୁଣି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆପଣ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ରକୁ ଯାତ୍ରା କାହିଁକି ରହିଲା?
ଇଏ ହେଲା ସବୁଠୁ ବଡ଼ ଶ୍ରୀକ୍ଷେତ୍ର। ଆମେ ଯେତେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦେଖିଲେ ମଧ୍ୟ ଆମର ବହୁତ ଇଚ୍ଛା ହୁଏ ଆମେ ସେଇ ପ୍ରଥମ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଆସିବା ପାଇଁ। କିନ୍ତୁ ଭଗବାନ ଆମକୁ ଡୋରି ଲଗେଇ ଯେତେବେଳେ ଇଚ୍ଛା କରିଛୁ ଆଣିଛନ୍ତି। ସେଇଥିପାଇଁ ଆମେ ଏଇ ଆମର ଯେଉଁ ଜୟ ଜଗନ୍ନାଥ ଟିଭି ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ। ଆଉ ସମସ୍ତଙ୍କର ଏଇ କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ, ପ୍ରଣାମ।
ନିଶ୍ଚିତ ପକ୍ଷେ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଆଉ ଆମ ସାର୍ଙ୍କୁ ମଧ୍ୟ ଆପଣ ଶୁଭେଚ୍ଛା ଜଣାଇଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି, କେବଳ ମହାପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧୁଛନ୍ତି। କାରଣ ଜୟ ଜଗନ୍ନାଥ ଟିଭି ଏଭଳି ଏକ ଟିଭି ଯେ କି ଭକ୍ତ ଭଗବାନଙ୍କର ମିଳନ କରିବାରେ ସିଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଭଗବାନ ମଧ୍ୟ ତାର ଭକ୍ତକୁ ଦୂରରେ ଥାଇ ଥିଲେ ମଧ୍ୟ ଦେଖୁଛନ୍ତି। ଆପଣ ଯେତେବେଳେ କ୍ଷେତ୍ରକୁ ଆସିଲେ, ପ୍ରଥମ ଆସିଛନ୍ତି?
ନା, ମୁଁ 5-6 ଥର ଆସିଲିଣି, କିନ୍ତୁ ପ୍ରତ୍ୟେକ ବର୍ଷ ଆସେ। ମୁଁ କାର୍ତ୍ତିକ ମାସ ପରେ ଆସେ। କିନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଦେଖିଲା ପାଖରୁ ମୁଁ ପ୍ରତ୍ୟେକ ଦିନ ରାତି 3ରୁ ଉଠିକି ଜୟ ଜଗନ୍ନାଥ ଟିଭି ଦେଖେ। ରାତି ଶୋଇବା ରାତି 12ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭିକୁ ଦେଖୁଥାଏ ଆଉ ଭଗବାନଙ୍କୁ ଡାକୁଥାଏ, ସତରେ ଯଦି ଭଗବାନ ଥିବ, ମୋତେ କାର୍ତ୍ତିକ ମାସରେ ଆପଣ ନେଇ ପୁରୀ ଧାମରେ ଆପଣଙ୍କୁ ଦର୍ଶନ କରେଇବ। କିନ୍ତୁ ଏ ବର୍ଷ ମୋର ମନ ବହୁତ ଖୁସି ଅଛି। ମୁଁ କାଲି ଆସି ପହଞ୍ଚି ଦର୍ଶନ କରିଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିନି, ଏବେ ଆମେ ଯାଉଛୁ ଦର୍ଶନ କରିବୁ। କିନ୍ତୁ ଅନୁଭୂତି ତ ବହୁତ ଭଗବାନଙ୍କର ଅଛି, ଯାହା ସେଇ ଭିତରୁ କହିବି, କିନ୍ତୁ ସବୁ ତ କହିହେବନି, ତାଙ୍କର ଇଚ୍ଛା।
ମହାପ୍ରଭୁଙ୍କର କ୍ଷେତ୍ର ଏପରି ଏକ କ୍ଷେତ୍ର ଯେଉଁଠି ଆନନ୍ଦରେ ରହିଥାଏ ଅଶ୍ରୁ। ସଂସାରରେ କେଉଁଠି ନଥିବ ଆନନ୍ଦରେ ଅଶ୍ରୁ ବା ଆନନ୍ଦରେ କୋହଭରା କଣ୍ଠ, ଖୁସିରେ କୋହଭରା କଣ୍ଠ, କିଏ ଦୁଃଖରେ କୋହଭରା କଣ୍ଠ, ଶ୍ୱାସରୁଦ୍ଧ କଣ୍ଠ ହୋଇଯାଏ। କିନ୍ତୁ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଆନନ୍ଦ, ଏତେ ଆନନ୍ଦ ମିଳିଥାଏ, ଶ୍ୱାସରୁଦ୍ଧ କଣ୍ଠ ଏବଂ କୋହଭରା କଣ୍ଠରେ ଦୁଇ ପଦ ଜଗନ୍ନାଥଙ୍କର କଥା କହିଥାନ୍ତେ, ଯେମିତି ଭକ୍ତା କହୁଥିଲେ। ଆପଣ ଯେତେବେଳେ ମହାପ୍ରଭୁଙ୍କ କଥା କହୁଛନ୍ତି, ନିଶ୍ଚିତ ରୂପେ ଶରୀର ମଧ୍ୟରେ ଏକ, ଆପଣ ତା ଅନୁଭବ କରିଛନ୍ତି?
ହଁ, ସବୁ ଅନୁଭବ କରିଛି। ଯେତେବେଳେ ମହାପ୍ରଭୁଙ୍କ କଥା କୁହାଯାଏ, ଆପେ ଆପେ ଲୁହ ବାହାରି ଆସେ, କିଛି ଜଣା ପଡ଼େନି।
ଆପଣ ଯେଉଁ କହିଲେ ଅନୁଭୂତି ଅନେକ ରହିଛି, ଅନେକ ଅନୁଭୂତି ତ ବଖାଣିବା ସମ୍ଭବପର ନୁହେଁ। ଅନୁଭୂତି କ'ଣ ରଖିଛନ୍ତି?
ମୋର ସ୍ୱାମୀର କିଡ଼ନୀ ଫେଲିୟର ହେଇଥିଲା। ମୁଁ ଭଗବାନଙ୍କୁ ବହୁତ ଡାକିଛି, ବହୁତ କାନ୍ଦିଛି, କହିଛି, ପ୍ରଭୁ, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ କିଡ଼ନୀ ଗୋଟେ ଦେଇ ସ୍ୱାମୀକି ବଞ୍ଚେଇବି। ଠାକୁର, ତମେ ଯଦି ଥିବ ସତରେ, ମୋ ସ୍ୱାମୀକି ସେମିତି ଆପଣ ହିଁ ଭଲ କରିବ। ଏବେ ମୋ ସ୍ୱାମୀ କିଡ଼ନୀ ଗୋଟିଏ ଫେଲିୟର, କିନ୍ତୁ ବହୁତ ଜାଗା ଦେଖେଇଛି, କମ୍ ବେଶୀର ଖର୍ଚ୍ଚ ହେଇଛି, କିନ୍ତୁ ଭଗବାନ ଜୟ ଜଗନ୍ନାଥ, ସିଏ ପୁରା ସମ୍ପୂର୍ଣ୍ଣ ରୂପେ ଏବେ ସ୍ୱାମୀକି ଭଲ କରିଛନ୍ତି। ସ୍ୱାମୀ ମୋର ଏବେ ସୁସ୍ଥ ଅଛନ୍ତି। ଆଉ ମୋର ପୁଅ ଗୋଟେ ଅଛି, ତା ପୁଅ ଝିଅ ପାଇଁ ବି ମୁଁ ପାଠ ପଢ଼େଇବା ପାଇଁ ବହୁତ କଷ୍ଟ କରିଥିଲି। କେମିତି ସ୍ୱାମୀ ଅସୁସ୍ଥତାରୁ ମୁଁ ଛୁଆମାନଙ୍କୁ ମଣିଷ କରିବି। ଜୟ ଜଗନ୍ନାଥଙ୍କୁ ବହୁତ ଡାକି ଜଣେଇଥିଲି, କିନ୍ତୁ ଛୁଆମାନେ ଆଜି ପାଠ ପଢ଼ି ମଣିଷ ହେଇଛନ୍ତି। ପୁଅ ଏବେ ମୁଁ କହିଛି, ଜଗନ୍ନାଥ ମୋ ପୁଅକୁ ଅନ୍ୟ କେଉଁ ଜାଗାରେ କାମ ଦେବେନି, ଯେମିତି ଆପଣ ଏଇ ଓଡ଼ିଶା ଧାମରେ, ଆପଣଙ୍କ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମରେ ମୋ ଛୁଆକୁ ଯେମିତି କାମ ଦେବେ, ଆପଣଙ୍କର ସେବା ସେମାନେ କରିପାରିବେ, ଆପଣଙ୍କ ଶରଣର ରହିବେ। କିନ୍ତୁ ପୁଅକୁ ଗତ ଜାନୁଆରୀ 1 ତାରିଖର ଭଗବାନ ଦେଇଛନ୍ତି ଏଇ ଇଲେକ୍ଟ୍ରି ଅଫିସର, ଯାହା ହଉ କାମରେ ଲାଗିଛି। କିନ୍ତୁ ଝିଅ ଏବେ କାମ ପାଇନି, ସିଏ ବି ବହୁତ ଚେଷ୍ଟା କରୁଛି, ଯାହା ଭଗବାନଙ୍କର ଇଚ୍ଛା।
ଭଗବାନଙ୍କ ପାଖରେ ଆପଣଙ୍କର ନିବେଦନ, ଭଗବାନଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା, ସ୍ୱାମୀଙ୍କର କିଡନୀ ଫେଲୁଅର ଠାରୁ ଆରମ୍ଭ କରି ପୁଅର ଚାକିରି, ଝିଅର ଚାକିରି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଜଣେଇଥିଲେ, ମହାପ୍ରଭୁ ପୂରଣ ତାହା କରୁଛନ୍ତି। ସତରେ ମହାପ୍ରଭୁ ଶୁଣନ୍ତି?
ସତରେ ଶୁଣନ୍ତି। ଯେତେବେଳେ ମୁଁ ଡାକିଛି ସତରେ ଶୁଣନ୍ତି। ଯେତେବେଳେ ସ୍ୱାମୀଙ୍କର ଅସୁସ୍ଥତା ହେଇଥିଲା, ମୁଁ ରାତି ଦିନ ଭଗବାନଙ୍କୁ ଡାକିକି ରହୁଥିଲି। କିନ୍ତୁ ସ୍ୱାମୀ ଦିନେ ଭୋର ଭୋର ସକାଳେ ମୋତେ କହିଲେ, ଉଠ, ମୋତେ ଭଗବାନ ଆଜି ଦେଖାଦେଲେ। ମୁଁ କହିଲି, କେମିତି ଜାଣିଲ? ନା, ଛୋଟ ଛୋଟ ପୁଅ ଦୁଇ ଜଣ ଆସି ମୋତେ କହିଲେ, ତୋର ସମ୍ପୂର୍ଣ୍ଣ ରୂପେ ରୋଗ ଭଲ ହେଇଯିବ ଆଉ ତୋର ସ୍ତ୍ରୀକୁ ନେଇ ତୁ ଶ୍ରୀକ୍ଷେତ୍ରକୁ, ଏଇ ଧାମକୁ ଆସିବୁ। ସତରେ ବି ମୋ ସ୍ୱାମୀ ମୋତେ ନେଇକି ଆସିଥିଲେ। ବହୁତ ଅନୁଭୂତି ଅଛି।
ଆପଣଙ୍କର ସ୍ୱାମୀଙ୍କର ଶରୀର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଏବେ ସ୍ୱାମୀ ମୋର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଔଷଧ ମଧ୍ୟ ତାଙ୍କ ପାଇଁ ଆଉ ଚାଲୁନି, ସେ ପୁରା ସୁସ୍ଥ ଅଛନ୍ତି।
ଭକ୍ତବନ୍ଧୁ, ଆମେ ଏଇଠି ଚିକିତ୍ସା ବିଜ୍ଞାନକୁ ଅବମାନନା କରିବାନି, କିନ୍ତୁ ବିଶ୍ୱାସ ମହାପ୍ରଭୁଙ୍କ ପାଖେ ରଖିବା ନିହାତି ରଖିବା ଦରକାର। କାରଣ ଗୋଟେ ପଟେ ଚିକିତ୍ସା ବିଜ୍ଞାନ, ଗୋଟେ ପଟେ ପ୍ରଭୁଙ୍କର ଲୀଳା। ଯାହା ଟିକେ ପୂର୍ବରୁ କହୁଥିଲେ, ପ୍ରଭୁ ଚାହିଁଲେ ସମ୍ଭବକୁ ଅସମ୍ଭବ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି। ଗୋଟିଏ ଠାକୁର ମୋ ଜଗନ୍ନାଥ। ଆପଣ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ ମୁଁ କରେ। ଜୟ ଜଗନ୍ନାଥ। ଆମ ଜଗନ୍ନାଥକୁ ମୁଁ ସବୁବେଳେ ବିଶ୍ୱାସ କରେ, ସବୁବେଳେ ଡାକେ। ପ୍ରତ୍ୟେକ କଥାରେ ଜଗନ୍ନାଥ ସାହା ହେଇଛନ୍ତି। ପ୍ରତ୍ୟେକ କଥାରେ ବି ସିଏ ସମ୍ପୂର୍ଣ୍ଣ ରୂପେ ମୋର ଡାକ ଶୁଣିଛନ୍ତି।
ଯାହା ହଉ, ଆପଣଙ୍କର ଏଇ ଯେଉଁ ଅନୁଭୂତିର କଥା କହିଛନ୍ତି ଜୟ ଜଗନ୍ନାଥ ଟିଭିକୁ, ନିଶ୍ଚିତ ପକ୍ଷେ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ଏକ ପୁସ୍ତକ, ଯାହା କ'ଣ କ'ଣ ପ୍ରଚାର କରାଯାଉଛନ୍ତି, ନିଅନ୍ତୁ ଏ ପୁସ୍ତକ ରଖିତେ। ଜୟ ଜଗନ୍ନାଥ। ମହାପ୍ରଭୁ ସବୁବେଳେ କୁହନ୍ତି, ମୋ ଭକ୍ତଙ୍କ ପାଖକୁ ମୁଁ ଯିବି। ଭକ୍ତ ମଧ୍ୟ କହେ ଭଗବାନ ପାଖକୁ ଯିବା ପାଇଁ। ଆପଣ ଯେହେତୁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛନ୍ତି, ଆମେ ଆପଣଙ୍କର ପରିଚୟ ଟିକେ ଜାଣିବୁ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ଆମେ ଆସିଛୁ ବ୍ରହ୍ମପୁରରୁ। ମୋ ନାଁ ଗୀତାଞ୍ଜଳି ରଥ। ଆଉ ଦର୍ଶନ କରିବା ପାଇଁ ଆମେ, ମୋର ଅନୁଭୂତି ତ ଅନେକ ଅଛି ଜଗନ୍ନାଥଙ୍କର। ଆଉ ମୁଁ କହିବାକୁ ଚାହୁଁଛି ଯେ ବହୁତ ଦିନ ପୂର୍ବର କଥା, ମୋ ପୁଅର ବାହାଘରରେ ବହୁତ ବାଧାବିଘ୍ନ ଆସୁଥିଲା।
ଟିକେ ମା ଜୋରରେ କହିବେ, କାହିଁକିନା ମୁଁ ଏଇଠି ଠିଆ ହେଇଛି, ମୋତେ ଶୁଭୁନି। ଭକ୍ତବନ୍ଧୁମାନେ ଶୁଣୁଥିବେ ନିଶ୍ଚିତ ଭକ୍ତବନ୍ଧୁମାନେ, କାରଣ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କ ପାଇଁ ଆଉ ଏ କାର୍ଯ୍ୟକ୍ରମ ହେଉଛି ଭକ୍ତବନ୍ଧୁମାନଙ୍କ ପାଇଁ। ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କର କଥା ଶୁଣିବ, ସେତିକି ଅନୁପ୍ରାଣିତ ହେବ ମହାପ୍ରଭୁଙ୍କ ପ୍ରତି। ଆପଣ ଟିକେ କୁହନ୍ତୁ।
ମୋ ପୁଅର ବାହାଘରରେ ବହୁତ ବାଧାବିଘ୍ନ ଆସୁଥିଲା ଆଉ ମୁଁ ଜଗନ୍ନାଥଙ୍କୁ ଡାକିଲି। ସେ ସମୟରେ ଜଗନ୍ନାଥଙ୍କ ଡାକ ଶୁଣିଲେ ଆଉ କୌଣସି ବାଧାବିଘ୍ନ ନ ହେଇ ପୁଅର ବାହାଘର ହେଇଗଲା। ତାପରେ ଜଗନ୍ନାଥଙ୍କ ପ୍ରତି ମୋର ଅଗାଧ ବିଶ୍ୱାସ ଆସିଲା। ଅନୁଭୂତି ତ ବହୁତ ଅଛି। ଅଳ୍ପ ଦିନ ତଳେ ଆମେ ଯାଇଥିଲୁ ବାହାରକୁ ପୁଅମାନଙ୍କ ପାଖକୁ। ଆଉ ଯେମିତି ଆଶ୍ୱିନ ମାସ ହେଲା, ଭାବିଥିଲୁ ଆଉ କେତେ ଦିନ ରହିବୁ। ପିଲାମାନେ ବି ବାଧ୍ୟ କରୁଥିଲେ ଯେ ରହିଯାଅ, କିନ୍ତୁ ମୋତେ ଆଶ୍ୱିନ ମାସ ଯେମିତି ପଶିଲା, ସେମିତି ଜଗନ୍ନାଥଙ୍କ ମୁହଁ ଖାଲି ଦିଶିଲା, ଯେମିତି ହାତ ଠାରି ଡାକୁଛନ୍ତି ଜଗାଳିଆ ଯେ ଆସ, ଶ୍ରୀକ୍ଷେତ୍ରକୁ ଆସ, ଗହଳି ଦେଖ, ଜନ କାର୍ତ୍ତିକ ମାସ ଧର୍ମ ମାସ ହେଲା। ଆଉ ରହିପାରିଲୁନି, ପଳେଇ ଆସିଲୁ। ଏତିକି ଛୋଟିଆ ଅନୁଭୂତି ମୋର।
ନିଶ୍ଚିତ ପକ୍ଷେ ଆପଣଙ୍କର ଅନୁଭୂତି ମୁଁ ଶୁଣିଲି। ଏଇଟା ଆମ ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ହାତ ନାହିଁ, କିଏ କହେ ମହାପ୍ରଭୁଙ୍କର ଗୋଡ଼ ନାହିଁ, କିଏ କହେ ମହାପ୍ରଭୁଙ୍କର କାନ ନାହିଁ, କିଏ କହେ ମହାପ୍ରଭୁଙ୍କର ପାଦ ନାହିଁ, କିଏ କହେ ମହାପ୍ରଭୁଙ୍କର ଆଙ୍ଗୁଠି ନାହିଁ। କିନ୍ତୁ ଆପଣ ଏହା ବି ବିଶ୍ୱାସ କରିବେ, ଆଜି ଭକ୍ତ ଯାହା କହୁଛନ୍ତି ଯେ ମହାପ୍ରଭୁ ହାତ ଠାରି ଡାକନ୍ତି, ଏ କଥା ଆମେ କହୁନାହୁଁ, ଜଣେ ଭକ୍ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କର ହାତକୁ, ଯେ ଯେଉଁ ଠାକୁର ହାତ ଠାରି ଡାକନ୍ତି, କାରଣ ଏ କ୍ଷେତ୍ରରେ ସେ ମନୁଷ୍ୟ ପରି ଲୀଳା କରିଥାନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସାମ୍ନାକୁ ଯାଆନ୍ତି, ସେତେବେଳେ ସମସ୍ତେ ହଜିଯାଆନ୍ତି ଆଉ ଗୋଟେ ଦୁନିଆରେ।
ଧନଦାର ସୁତେ ହେଲୁ ଲମ୍ପଟ, କୃତାନ୍ତର ପୁର ଦେଖ ନିକଟ, ଦୁର୍ଗମ ପଥ ବଡ଼ ଭୟଙ୍କର, ଜଗନ୍ନାଥ ନାମ ଧର ସତ୍ୱର। ଜଗନ୍ନାଥ ନାମ ଧରିଲେ ଆଉ କିଛି ଜଣା ପଡ଼େନି, କିଛି ଦୁଶେନି ଖାଲି।
ଜଗନ୍ନାଥ ନାମକୁ ଆପଣ ଦିନ ତମାମ କେତେ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ଧରନ୍ତି?
ସକାଳୁ 2 ଘଣ୍ଟା ପୂଜା କରେ, ଆଉ ଜଗନ୍ନାଥଙ୍କର ଭଜନା 15 ମିନିଟ୍ ପ୍ରାୟ ହୁଏ କରେ। ଜଗନ୍ନାଥଙ୍କ ଭଜନ 15 ମିନିଟ୍ ହୁଏ, ତାପରେ ଜପ ତପ ପୂଜା ପାଠ ସରୁ ସରୁ 2 ଘଣ୍ଟା। ଆଉ ଏବେ ତ କାର୍ତ୍ତିକ ମାସ।
ଜଗନ୍ନାଥଙ୍କୁ ଆପଣ କେବେ ଅନୁଭବ କରି କାନ୍ଦିଛନ୍ତି?
ସବୁବେଳେ ଜଗନ୍ନାଥଙ୍କୁ ଅନୁଭବ କରି ଯେତିକି ଅନୁଭୂତି ମୁଁ ପାଇଛି, ଜଗନ୍ନାଥଙ୍କୁ ସ୍ମରଣ କଲେ, ମାନେ ତାଙ୍କ କଥା ପଡ଼ିଲେ ମୋତେ କାନ୍ଦ ଆପେ ଭାବ ବିଭୋର ହେଇଯାଏ। ମୁଁ ତାଙ୍କୁ ଦେଖିଲେ ମୁଁ ମୋ ଆଖିରୁ ଆପେ ଆପେ ଲୁହ ଆସିଯାଏ।
ତାଙ୍କ ରୂପ ବି ସେଇଆ। ନୟନକୁ ଦେଖନ୍ତୁ, ଅଧରକୁ ଦେଖନ୍ତୁ, ଶ୍ରୀଭୁଜକୁ ଦେଖନ୍ତୁ, ମୁଖାରବିନ୍ଦକୁ ଦେଖନ୍ତୁ, ଯେଉଁଠି ଦେଖିବେ ମହାପ୍ରଭୁଙ୍କୁ ଆପଣ ସମସ୍ତେ ଆନନ୍ଦ ଚିତ୍ତ ଆନନ୍ଦ ବିଭୋର ହୁଅନ୍ତି, ଆଖିରୁ ଧାର ଧାର ଲୁହ ପଳେଇ ଆସେ। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମଧ୍ୟ ଆପଣଙ୍କୁ ପ୍ରଦାନ କରିବି। ଏ ପୁସ୍ତକଟି
ବହୁତ ବହୁତ ଧନ୍ୟବାଦ। ଜୟ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେମାନେ ବହୁତ ଜିନିଷ ଜାଣିବାକୁ ପାଇଲୁ, ଦେଖୁଛୁ ସବୁ ଜିନିଷ। ସେଇଠି ଥାଇ ମୁଁ ଶୁଣିବାକୁ ପାଇଲି ବାହାରେ, ହଁ, ଯେ ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହେଉଛି। ଆମକୁ ବହୁତ ଖୁସି ଲାଗିଲା ଯେ ଗଲେ ଆମେ ଅନଲାଇନ୍ ଆମେ ଦର୍ଶନ କରିପାରିବା। ପତିତପାବନଙ୍କର ଦର୍ଶନ ଆମେ ପ୍ରତିଦିନ କରୁଛୁ। ଏବେ 2 ଦିନ ହେଲା ଆସିଛୁ, ଆଜି ଆସିଲୁ, ରହିବୁ 4 ଦିନ ଜଗନ୍ନାଥଙ୍କୁ ଦର୍ଶନ କରି।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପୁସ୍ତକ ଖଣ୍ଡେ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକ ଖଣ୍ଡେରେ କ'ଣ କ'ଣ ଶ୍ରୀ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛି, ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ତଥ୍ୟକୁ ନେଇ ସବୁ ଲେଖା ଅଛି। ଆପଣ ଦେଖିବେ, ଅନ୍ୟମାନଙ୍କୁ କହିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ?
ମୋ ନାଁ ଶରତଚନ୍ଦ୍ର ରଥ। ମୁଁ ବ୍ରହ୍ମପୁର ଡିଫେନ୍ସ କଲୋନୀରୁ ଆସିଛି। ମୋ ପୂର୍ବରୁ ଯିଏ ଗଲା ସିଏ ମୋ ସ୍ତ୍ରୀ। ଜଗନ୍ନାଥଙ୍କ ବିଷୟରେ କହିବା କୌଣସି ପ୍ରକାର ଆଉ କୌଣସି ଅତ୍ୟୁକ୍ତି ନାହିଁ। ଯେହେତୁ ଚାଇଲ୍ଡହୁଡ଼, ମୁଁ ଯେତେବେଳେ 6 ବର୍ଷରୁ ଥିଲି, ମୋ ଫାଦର ଏଠି ଥିଲେ, ମୁଁ ଆସିକି ଏଠି ରହେ। ଫାଦର ଏଠି ମୋ 2 2 ମାସ, 4 4 ମାସ ଫାଦର ରହିବେ ଏଠି। ସିଏ ମୋର ଯେତେବେଳେ ମୋର ସ୍କୁଲ ଛୁଟି ହୁଏ, ସେଠିକି ଆସନ୍ତି ଏରେ। ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ ମୁଁ କେବଳ ଇଣ୍ଡିଆରେ ନୁହଁ, ୟୁଏସ୍ଏ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ମଧ୍ୟ ମୁଁ ଦେଖି ଆସିଛି। ବିନା ତାଙ୍କ ଅନୁମତିରେ ଆପଣ କେବେ ହେଲେ ଆସିପାରିବେନି, କୌଣସି ପ୍ରକାର ଆପଣ କାମ କରିବେ ନାହିଁ, କରିପାରିବେ ନାହିଁ। ଯେତେବେଳେ ଅନୁଭୂତିରେ ଆପଣ କହୁ, ଯେତେବେଳେ ଆପଣ ଦୁର୍ଗତିରେ ପଡ଼ିଲେ, ଯେକୌଣସି ପ୍ରକାର ଅସୁବିଧାରେ ପଡ଼ିଲେ, ଡେଫିନେଟଲି ସିଏ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପଛକାନି ବ୍ୟାକଗ୍ରାଉଣ୍ଡ ରଖିକି ଆପଣଙ୍କୁ ସେ ସାହାଯ୍ୟ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ମୁଁ ଓଡ଼ିଆ ହିସାବରେ ଗର୍ବ କରୁଛି ଯେ ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ବୋଲିକିରି ଗୋଟେ ଅଦୃଶ୍ୟ ଶକ୍ତି। ଯେକୌଣସି ଜାଗାରେ ହେଉ, ଆପଣ ଡ୍ରାଇଭ୍ କରନ୍ତୁ, ଆପଣ ଫ୍ଲାଇଟ୍ରେ ଯାଆନ୍ତୁ, ଆପଣ ଚାଲିକି ଯାଆନ୍ତୁ, ଜଙ୍ଗଲ ହେଉ, ଯେକୌଣସି ଅସୁବିଧାରେ ମଧ୍ୟ ଯଦି ଆପଣ ତାଙ୍କର ଯଦି କେବଳ ଗୋଟିଏ ଜଗନ୍ନାଥ ନାଁ ନେଇକି ତାଙ୍କୁ ଭଗବାନ ମୋତେ ରକ୍ଷା କର, ବାସ୍ ସେଥିରେ ଯଥେଷ୍ଟ।
ଆପଣ ସାର୍ କ'ଣ ଡିଫେନ୍ସରେ ଥିଲେ ନା କ'ଣ?
ଥିଲି। ମୁଁ ଡିଫେନ୍ସରେ ଥିଲି। ମୁଁ ରିଟାୟାର୍ଡ଼ କଲି ଏଜ୍ ଏ ଫ୍ଲାଇଂ ଅଫିସର। ଆଉ ପ୍ରାୟ ଅଲମୋଷ୍ଟ ଇଣ୍ଡିଆର ସବୁ ଜାଗା ଦେଖିଲା ପରେ ମଧ୍ୟ ମୁଁ କେବଳ ଗୋଟିଏ କରିଥିଲି କି ମୋର ଛୁଆ, ମୁଁ ତ ଯେତିକି ପାରିଲି, ମୋ ଛୁଆ ଦୁଇଟା କେମିତି ଭଲ ଏଜୁକେସନ୍ କରିକିରି ସେମାନେ ଯେମିତି ଭଲରେ ରହିବେ, ସେଇଟା ମୋର ଫୁଲଫିଲ୍ ହେଇଛି। ବର୍ତ୍ତମାନ ମୋ ଦୁଇଟା ଛୁଆ ୟୁଏସ୍ରେ ଅଛନ୍ତି। ଆମେ ଜଷ୍ଟ ଏବେ ଦେଖି ଦେଖି ଆସିଥିଲୁ। ମୋ ସ୍ତ୍ରୀ ନିଜେ କହିଲା ଯେ ପିଲାମାନେ ମୋତେ କହିଲେ ତୁମେ ଯିବନି, କିନ୍ତୁ ନାହିଁ, ତାଙ୍କର ଗୋଟେ ଏତେ ଗୋଟେ ଏମିତି ହେଲା ଯେ ଆମେ ଟାଣି ହେଇକି ପଳେଇ ଆସିଲୁ। ଆପଣ ସେଇଟା ବିଶ୍ୱାସ କରିବେନି, ନିଜର ଅନୁଭୂତି କେବଳ। ଆଉ ୟୁଏସ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ ଦେଖିଛୁ ତାଙ୍କର ରଥଯାତ୍ରା, ବିଭିନ୍ନ ଯାତ୍ରା ଦେଖିକି ଆସିବାରେ। ଆଉ ଡିଫେନ୍ସ ଥିଲା ସମୟରେ ମଧ୍ୟ ଆମର ପ୍ରାୟ ସବୁ ଜାଗାରେ ଆମେ ଜଗନ୍ନାଥଙ୍କ ମୂର୍ତ୍ତି ରଖି ଆମେ ପୂଜା କରୁ।
କିନ୍ତୁ ମନରେ ମୋର ଅନେକ ପ୍ରଶ୍ନ ଆପଣଙ୍କ ପାଇଁ।
କୁହନ୍ତୁ, ପଚାରନ୍ତୁ।
ଯେହେତୁ ଆପଣ ଡିଫେନ୍ସରେ ଫ୍ଲାଇଂ ଅଫିସର ଥିଲେ, ନିଶ୍ଚିତ ଫ୍ଲାଇଂ ବେଳେ ଜଗନ୍ନାଥଙ୍କର ଏମିତି କିଛି ମନ ପଡ଼ିଥିବ କି ଏମିତି କିଛି ପରିସ୍ଥିତି ଆସିଥିବ, ଏ ପରିସ୍ଥିତିରେ ଯେ କି ଆପଣ କ'ଣ କରିବେ କ'ଣ ନାହିଁ ଚିନ୍ତା କରିପାରିନଥିବେ, ସେ ପରିସ୍ଥିତିରେ ଜଗନ୍ନାଥଙ୍କୁ ଡାକିଛନ୍ତି, କହିଛନ୍ତି।
ବର୍ତ୍ତମାନ କହୁଛି, ମୁଁ ଯେତେବେଳେ ଥିଲି ଗୋରଖପୁରରେ, ଆମେ ଫ୍ଲାଇଂ କଲୁ ଗୋରଖପୁରରୁ ନେଇକରି ପୁନା 1973ରେ। ଆମର ଯେଉଁ ଫ୍ଲାଇଟ୍ରେ ଯାଉ, ହଠାତ୍ ସେ କ'ଣ କଲା, ଏରାଉଣ୍ଡ ଗୋଟେ 20 ଫୁଟ ତଳକୁ ଖସି ପଡ଼ିଲା। ସେ ସମୟରେ ଅଟୋମେଟିକାଲି ମୋର ପଳେଇଥିଲା, ଜୟ ଜଗନ୍ନାଥ ରକ୍ଷା କରନ୍ତୁ। ଆପଣ ସେଟା କେବଳ ଅନୁଭୂତି, ଆପଣ ବିଲିଭ୍ କରିବେନି। ଅଟୋମେଟିକାଲି ସେ ପିକଅପ୍ କରିକରି ସେ ଉପରକୁ ପଳେଇଲା। ଓହ୍ଲେଇଲା ପରେ ସମସ୍ତେ ଯେତେବେଳେ ଆମେ ଥିଲୁ, ସେ ଭିତରେ ଆମେ ଯେତେ ଲୋକ ଥିଲୁ, ସେ ଭିତରେ 5 ଜଣ ଥିଲୁ ଆମେ ଓଡ଼ିଆ। ସମସ୍ତେ ବୋଲେ କିଛି ହେବନି ଆମର। ଆଉ ଆମେ ଆରାମରେ ଲ୍ୟାଣ୍ଡ କଲୁ ପୁନାରେ। ଏହା ହେଲା ମୋର ଆଠୁ ବଢ଼ିଆ କ'ଣ ଇଏ ଅଛି। ଯେତେବେଳେ ଆମେ ଫ୍ଲାଇ କରୁ, ଦିଲ୍ଲୀରୁ ବସିବୁ, 14 ଘଣ୍ଟା ଉପରେ ରହିବୁ, ୟୁଏସ୍ରେ ପହଞ୍ଚିବୁ। ସେ ସମୟରେ ପ୍ରଥମରେ ମୁଣ୍ଡିଆ ମାରୁ, ହେ ଜଗନ୍ନାଥ ରକ୍ଷା କର, କୌଣସି ପ୍ରକାର ଅସୁବିଧା ନାହିଁ। ମୋର ପ୍ରାୟ ଏଭ୍ରି ଆଲ୍ଟରନେଟିଭ୍ ଇଏରେ ଆମେ ଯାଉ, ସେ 6 ମାସ ଖଣ୍ଡେ ରହୁ ପିଲାମାନଙ୍କ ପାଖରେ। ସେଠି ମଧ୍ୟ ଆମର ମୂର୍ତ୍ତି ଫୂର୍ତ୍ତି ସବୁ ଅଛନ୍ତି ଇଏରେ। ଆଉ ବଡ଼ ବଡ଼ ଜଗନ୍ନାଥ ମାନଙ୍କର ସେଠି ସମସ୍ତେ ଅଛନ୍ତି, ଗୁଡ଼ାଏ ଓଡ଼ିଆ ଅଛନ୍ତି, କିନ୍ତୁ ସମସ୍ତଙ୍କ ପାଟିରୁ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଆପଣ କେତେ ଅନ୍ତର ଭିତରେ ଖୋଜନ୍ତି, ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ମୁଁ ଅନ୍ତର୍ଗତ ଇଏ କରେ, କିନ୍ତୁ ସିଏ ଏମିତି ଏମିତି ପରୀକ୍ଷା ନିଅନ୍ତି ଯେଉଁଟାରେ ଆପଣ ବିଶ୍ୱାସ କରିପାରିବେନି। ଆଉ ଗୋଟେ କଥା କହୁ ଶୁଣନ୍ତୁ। ଯେତେବେଳେ ମୋ ଛୁଆ ଥିଲା 4 ବର୍ଷରେ, ମୁଁ ଭାବିଥିଲି ମୁଁ ତାକୁ NIT ରାଉରକେଲାରେ ପଠେଇକିରି ଏବ୍ରଡ଼ ପଠେଇବି। ଏଇଟା ମୋର କେବଳ ନିଜକୁ କିଛି, ଇଭେନ୍ ମୋର ୱାଇଫ୍କୁ ମଧ୍ୟ ମୁଁ କହିନଥିଲି। ସିଏ ଯେତେବେଳେ +2ରେ କ୍ରସ୍ ଇଏ କ୍ଲିୟର କଲା, କ୍ଲିୟର କରିବା ଯେତେବେଳେ କାଉନସିଲିଂ କଲି ମୁଁ, ଆପଣ ବିଲିଭ୍ କରିପାରିବେନି, ଗୋଟିଏ ସିଟ୍ କେବଳ ଥିଲା। ମୋର ଇଚ୍ଛା ଥିଲା ମୁଁ କେବଳ ନେବି ରାଉରକେଲାରେ, ତାକୁ ସିଭିଲରେ ଦେବି। ମୁଁ ଡ୍ୟାସ୍ରେ ରହିକି ସେଠି ହୁରି କଲି, ଜୟ ଜଗନ୍ନାଥ, ମୋତେ କେବଳ ଦେବେ ରାଉରକେଲା ସିଭିଲ। ମୋର ସେଟା ଫୁଲଫିଲ୍ ହେଇଯାଇଛି। ମୋର ଲାଇଫ୍ର ଆଉ କିଛି ନାହିଁ, ଯାହା ହେଇଛି ମୁଁ ଅଲରେଡ଼ି ଯାହା ଯାହା ଇଏ କରିଛି, ଅଲମୋଷ୍ଟ I have enjoyed.
ମହାପ୍ରଭୁଙ୍କୁ ସବୁ କଥା କହିଲା ବେଳେ ମହାପ୍ରଭୁ କ'ଣ ପ୍ରକୃତରେ ଶୁଣନ୍ତି ସବୁ କଥା?
ନାଇଁ, ଏଇଟା କେବଳ ନିଜର ଅନୁଭୂତି। ଅନୁଭୂତି, ଆପଣ ଏଇଟା ବିଶ୍ୱାସ କରିପାରିବେନି। ଏଇଟା କେମିତି ହୁଏ, କ'ଣ ହୁଏ, ମୁଁ କିନ୍ତୁ ସେଟା କହିପାରିବିନି। କିନ୍ତୁ ଏଇଠିକି ପୁରୀ ଧାମକୁ ପ୍ରାୟତଃ ଏଠିକି ଆମେ ଆସୁ। ଆଉ ଏଇଠି ମଧ୍ୟ ମୁଁ ଘର ଖଣ୍ଡେ ରଖିଛି ଯେ ପ୍ରଥମରେ ଆମେ ଏଠି ଆଉ କେଉଁଠି ରହିବାର, ଆମେ ଘରେ ରହିବୁ, ରହିକିରି ଆମେ ଆସିବୁ। କେବେ ଆସିବୁ, କ'ଣ ଆସିବୁ, ସେଟା ଅଟୋମେଟିକାଲି ସେ ତାଙ୍କର ଅର୍ଡ଼ର ନହେଲେ କେବେ ଆସିପାରିବେନି।
ଯାହା ହଉ, ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି, ଦୃଢ଼ ବିଶ୍ୱାସ ରଖିଛନ୍ତି, ମନୋବଳ ବି ତାଙ୍କର ସବୁକିଛି ଆପଣ ଦେଇ ଦେଇଛନ୍ତି ଜଗନ୍ନାଥଙ୍କୁ। ଅନୁଭୂତି ଭଲ ଲାଗିଲା। ଭକ୍ତବନ୍ଧୁମାନଙ୍କୁ ଆଜି ନିଶ୍ଚିତ ଆପଣଙ୍କର ଭଲ ଲାଗିଥିବା ଅନୁଭୂତି, ସେଥିପାଇଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଆପଣଙ୍କୁ ଗୋଟେ ପୁସ୍ତକ ଅର୍ପଣ କରିବି। ଏଇଥିପାଇଁ ଜଗନ୍ନାଥଙ୍କର ଚିତ୍ରଟିଏ ଅଛି, ଯେହେତୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ଏବଂ ଆମର ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଲିପିବଦ୍ଧ ଅଛି। ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଆପଣ ଯେଉଁ କହିବେ, ବାର୍ତ୍ତା ଦେବେ, ଦେଖିବେ, ଜଗନ୍ନାଥଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବେ, ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବାକୁ ଆପଣଙ୍କର ପ୍ରୟାସ ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ।
ଭେରି ମଚ୍, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଜଗନ୍ନାଥ ଟିଭିକୁ। କାହିଁକି ଆମେ ଯେତେବେଳେ ୟୁଏସ୍ରେ ପହଞ୍ଚିଲୁ, ଆମେ ଜାଣିନଥିଲୁ ଏଇଟା ନ୍ୟୁ ଚ୍ୟାନେଲ୍ ବୋଲିକିରି। ଯେତେବେଳେ ଜାଣିଲୁ ଏଇଟା ନ୍ୟୁ ଚ୍ୟାନେଲ୍ ଜଗନ୍ନାଥଙ୍କର, ଅଲମୋଷ୍ଟ ସମସ୍ତେ ଖୁସି ହେଇଗଲୁ, ଅଟୋମେଟିକ୍ ଟାଣି ହେଇକିରି ଆସିଲୁ ଏଠିକି। Thank you very much.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୀତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବରଗଡ଼ ଜିଲ୍ଲା ଘେଁସରୁ ଆସିଛି।
ବରଗଡ଼ ଜିଲ୍ଲାରୁ ଆସିଛନ୍ତି। ଆଉ କେମିତି ଲାଗୁଛି କ୍ଷେତ୍ର ଆମର?
ଭଲ ଲାଗୁଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକିରି, ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କ ଦେଖିକିରି ସବୁବେଲେ ମନ ଲାଗଲା ଆସବାର୍ ଲାଗି। ଭଗବାନଙ୍କ ଡୋରି ଲାଗଲା। କେବୁ ଆସ୍ମୁ ଆସ୍ମୁ ବୋଲୁଥିଲୁ, ଆସିନି ପାରୁଥିଲୁ। ଏଇଟା ଭଗବାନ ଡାକିଲେ ଆସିଲୁ।
ନେଇ ଆସି ପାରିଲନ?
ହଁ, ନାଇଁ ଆସିପାରି।
ହଁ। ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ?
ହଁ, ଦୁଇଥର କଲୁନ। ସକାଳେ କରିଥିଲୁ, ଇହାଦେ ବି କଲୁ ଦୁଇଥର।
ସକାଳେ କରିକି ବର୍ତ୍ତମାନ କଲେ, ଏ ଯେଉଁ ଦୁଇଥର ଦର୍ଶନ କରୁଛନ୍ତି, ଏ ଆକର୍ଷଣ ଜଗନ୍ନାଥଙ୍କ ପାଇଁ କାହିଁ ରହୁଛି?
ବହୁତ ଭଲ ଲାଗୁଛି, ସବୁବେଲେ ଭଗବାନଙ୍କୁ ଦେଖୁଥା ବି ଲାଗୁଛି। ଆଉ ତାଙ୍କର ତ ଡୋରି ସବୁ ଲାଗିଛି। ଆଉ
ତାଙ୍କର ଡୋରି ପ୍ରକୃତରେ ଡୋରି ଲାଗେ?
ହଁ, ଲାଗେ। ତାଙ୍କ ଡୋରି ନି ଲାଗିଲେ ଆସିନି ପାର। କେଭୁ ଆସ୍ମୁ ଆସ୍ମୁ ବୋଲୁଥିଲୁ, କେବେ ଆସିନି ପାରୁଥିଲୁ। ତାଙ୍କର ଡୋରି ଲାଗଲା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକରି ଆଉ ଆଜ୍ଞାଙ୍କୁ ଦେଖିକରି ବେଲେ ଏଇଟା ଆସିଲୁ।
ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ସମସ୍ତେ ଆସି କିଛି ଦୁଃଖ କଥା କହନ୍ତି, କିଛି ସୁଖ କଥା କହନ୍ତି, କିଛି କଥାବାର୍ତ୍ତା ହୁଅନ୍ତି। କାରଣ କଥା କୁହା ଠାକୁର ଆମର ଜଗନ୍ନାଥ। ସମସ୍ତେ କୁହନ୍ତି ଯେ କଥା କୁହା କଥା କୁହନ୍ତି। ଆପଣ ସେମିତି କିଛି କଥାବାର୍ତ୍ତା ହେଇଛନ୍ତି ଜଗନ୍ନାଥଙ୍କ ସହିତ?
ତାଙ୍କର ସାଙ୍ଗେ କାଣା, ତାଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇକରି ଫ୍ରାକ୍ଚର ହେଇଯାଇଥିଲା, ଚାଲି ନି ପାରୁଥିଲେ। ସେଥିଲାଗି ଭଗବାନଙ୍କୁ ଡାକିଲି, ତାହାକୁ ଭଲ କରିଦିଅ ବୋଲିକରି ଡାକୁଛୁ। ଆଉ ତାଙ୍କର ଗୋଡ଼ ଭଲ ହେଇଯାଉ, ଫେର ଆସ୍ମୁ ଭଗବାନଙ୍କର ପାଖରେ।
ଯାହା ହଉ, ଆପଣଙ୍କର ଅନୁଭୂତି ଆଉ ଜଗନ୍ନାଥଙ୍କୁ ଭଲ ପାଇବା, ନିଶ୍ଚିତ ପକ୍ଷେ ଆମେ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏବଂ ଜୟ ଜଗନ୍ନାଥ ଟିଭିର ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଜଗନ୍ନାଥଙ୍କର ଚିତ୍ର ରହିଛି। ଆପଣ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥଙ୍କ ସଂସ୍କୃତି ସହିତ ରହିବେ, ଅନ୍ୟମାନଙ୍କୁ କହିବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣ ଟିଭି ଦେଖନ୍ତି?
ହଁ, ସବୁବେଲେ ସକାଳ ଭୋରରୁ ଦେଖୁଁ, 5ଟାରୁ ସବୁବେଲେ ଚାଲିଥାଏ, ରୋଷେଇ ଚାଲିଥାଏ, ସବୁ କାମ ଚାଲିଥାଏ, ଟିଭି ଲାଗିଥାଏ, ସବୁବେଲେ ଦେଖୁଁ। ନମିତା ଅଗ୍ରୱାଲ ଭଜନ କୀର୍ତ୍ତନ ସବୁ ଦେଖବାର୍କେ ବହୁତ ଭଲ ଲାଗେ। ଭାଗବତ, କାର୍ତ୍ତିକ ମହାତ୍ମା ସବୁ ଭଲ ଲାଗେ।
ସବୁ ଜାଣିଛନ୍ତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ କ'ଣ ପ୍ରସାରଣ କରାଯାଏ?
ସବୁବେଲେ ଦେଖୁଁ। ଆଉ ହେନକେ ଯିମା, ଲାଇଭ୍ ନ ଟିକେ କଥା ହେମା ବୋଲିକିରି ଆମେ ଭାବିଥିଲୁ, ସେଟା ଭଗବାନ ଆମକୁ କରେଇ ନେଲେ। ସେଥିର୍ଲାଗି ଆମକୁ ବହୁତ ଖୁସି, ବହୁତ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ କହିବେ?
ତରଣୀସେନ ସାହୁ, ଆମେ ଘେଁସରୁ ଆଇଛୁଁ। ଆଉ ମୁଇଁ ତ 5-6 ଥର ହେଲା ଆସିଲିଣି ଏଠି, ସବୁଦିନ ଭଗବାନଙ୍କୁ ଦେଖିକି ଦର୍ଶନ କରିକିରି ଯାଉଛି। ହେଲେ ତାଙ୍କ ଡୋରି ଫେର୍ ଲାଗିଗଲା ମୋର୍ ଉପରକେ ଯେ ପୁଣି ଫେର୍ ଦେଖବାର୍କେ ତାକୁ ଇଚ୍ଛା ଲାଗଲା। ଆଉ ଦୁଇ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଲୋକ ଫେରି କାଲି ଆମେ ପଲେଇ ଆସିଲୁ। ଆଉ ଆଜି ସକାଳେ ବି ଦେଖିଲୁ, ମଙ୍ଗଳ ଆଳତୀ ଫାଳତୀ ସବୁ ଆମେ ଦେଖିଲୁ। ବର୍ତ୍ତମାନ ବି ଇହାଦେ ବି ମନ୍ଦିର ଦର୍ଶନ କରି କରି ଆଇଛୁଁ। ଆଉ ବହୁତ ବଢ଼ିଆ ଲାଗୁଛେ, ଭଗବାନଙ୍କ ଡୋରି ଲାଗଲା ଆମର ଉପରେ। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛେ ଯେ ପ୍ରତିବରଷ ଆମକୁ ଘେ ଆଣିକିରି ଦର୍ଶନ ଘେ ଦଉନ୍ ଆମକୁ। ଆମେ ଆର୍ କାଣା ମାଗମୁ ତାହାକୁ? ତାକର ତ ସବୁ ଧନ ଜନ ଗୋପଲକ୍ଷ୍ମୀ ତାକର ସବୁ ହେ, ଆମର ବୋଲି କିଛି ନାହିଁ। ତାକର ପଇସା ଆମେ ତାକୁ ଖର୍ଚ୍ଚା କରୁଛୁ, ଆମର କିଛି ନାହିଁ। ତାକର ପଇସା ତାପନେ ଆମେ ଖର୍ଚ୍ଚା କରୁଛୁ। ଆଉ ତାକୁ ଦର୍ଶନ କରିଦେଲେ ଆମକୁ ସତେ କି ସବୁ ଭୁଲି ଯିବାର୍ କେ ହେଉଛି। ଆମକୁ ଘର ଦ୍ୱାର ସବୁ କିଛି ଆମେ ଭୁଲି ଯାଉଛୁ। ଆଉ ମୁଇଁ ଆଉ ଗୋଟେ ମୁଇଁ ଧନ୍ୟବାଦ ଦେବି ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ଯେ ଇ ଚ୍ୟାନେଲଟା ସବୁଦିନ ଜାରି କରି ରଖିଥାଉନ୍ ଆଉ ଭଗବାନ ତାହାକୁ ଭଲ କରି ରଖିଥାଉନ୍। ଆଉ ଆପଣ ସବୁବେଳେ ଏନ୍ତା ଭଗବାନଙ୍କର ମନ୍ଦିରରେ ଥାଇକିରି ସମସ୍ତଙ୍କର ଦୁଃଖ ସୁଖ ଆପଣ ପଚାରୁନ୍। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଯେ ସମସ୍ତେ ଭଲ ଭାବେ ରହୁନ୍।
ଆପଣ ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ, ଦୁଇଥର କରିସାରିଲେଣି, ଦୁଇଥର ଭିତରେ କ'ଣ କ'ଣ ଅନୁଭବ କଲେ? ପ୍ରଥମ ଅନୁଭବ କ'ଣ, ଦ୍ୱିତୀୟ ଅନୁଭବ କ'ଣ, ନା ଅନୁଭବ ଗୋଟିଏ ରହିଲା?
ଦେଖୁନ୍ ଆଜ୍ଞା, ଆମେ ଯେତେବେଳେ ପହଲା ଆସିଲୁ, ଭଗବାନଙ୍କୁ ଦେଖିଲୁ କି ତ ପହଲା ବହୁତ ଆମକୁ ଗୋଟେ ଖୁସି ଲାଗଲା। ଆଉ ଭିଡ଼ ଭିତରେ ଯେତ୍କି ଆଜି ଭିଡ଼, ଭିଡ଼ ଭିତରେ କହିଲେ ନ ସରେ, କିନ୍ତୁ ଭଗବାନ ଆମକୁ ଆପେ ଆପେ ନେଇକରି ଆମକୁ ସେ ଜାଗାରେ ପହଞ୍ଚେଇ ଦେଲେ। ଆମେ ଆରାମସେ ଦେଖିଲୁ। ଆଉ ଇହାଦେ ବେଲୋ ବେଲିଆ ଆମେ ଯେନ୍ 4-5 ବଜେ ଆସିଲୁ, ପୁରା ମନ୍ଦିର ଭିତରକେ ଯାଇକିରି ଆମେ ଦେଖିଲୁ, କିଛି ନି ଠେଲା ପେଲା କିଛି ନି, ବହୁତ ବଢ଼ିଆ ଶାନ୍ତି ପୁରା। ଦେଖିକିରି ଭଗବାନଙ୍କୁ ଆମେ ହାରି ଗୁହାରି କଲୁ, ହେ ଭଗବାନ, ସବୁବେଳେ ଏନ୍ତା ଦୁଃଖ ତ ସବୁବେଳେ ଲାଗବ, ସୁଖ ବି ଟିକେ ଲାଗିଥାଉ, ଦୁଃଖ ବି ଟିକେ ଲାଗିଥାଉ, ଆଉ ତୋର ଡୋରି ସବୁବେଳେ ଆମର ଉପରେ ଲାଗିଥାଉ। ଆମେ ତୋତେ କିଛି ମାଗବାର୍ କେ ନି ଆସି, ତୋର ତ ସବୁ କିଛି ଆଏ ହେ ଚକାଡୋଳା, ଆଉ ତୋତେ କାଣା ମାଗମୁ ଆମେ? ଆଉ ତୋର କେବଳ ଆମକୁ ଗୋଟେ ଦର୍ଶନଟେ ଆମକୁ ହେଇଗଲା, ଆମେ ଏଥିର୍ଲାଗି ବହୁତ ଖୁସି।
ଦର୍ଶନରେ ଯେଉଁ ଖୁସି ଆନନ୍ଦ ପାଇଛନ୍ତି, ଦର୍ଶନରେ ଯେଉଁ ଖୁସି କଥା କହୁଛନ୍ତି, ନିଶ୍ଚିତ ଭକ୍ତବନ୍ଧୁମାନେ ଆଜି ମହାପ୍ରଭୁଙ୍କର ଏ ଖୁସିର ବାର୍ତ୍ତା ଆପଣଙ୍କର ପହଞ୍ଚୁଥିବ ଆଉ ଜଗନ୍ନାଥଙ୍କର ଲୀଳା ବା ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ଘରେ ରହି ଆଜି ଅନୁଭବ କରୁଥିବେ ଭକ୍ତବନ୍ଧୁମାନେ। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଯେଉଁ ପୁସ୍ତକରେ ଲେଖା ରହିଛି ଜୟ ଜଗନ୍ନାଥ ଟିଭି କ'ଣ କ'ଣ କରୁଛି ଏବଂ ପ୍ରଥମେ ଜଗନ୍ନାଥଙ୍କର ଚିତ୍ରଟିଏ ରହିଛି। ୟାକୁ ନିଶ୍ଚିତ ଜଗନ୍ନାଥଙ୍କ ପଟ୍ଟଚିତ୍ର ବା ଫଟୋଚିତ୍ର ଭାବି ନେବେ, ରଖିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ। ଆପଣ ନିଜେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଆମେ ତ 4 ବଜେ ଉଠୁଛୁ। 4 ବଜେ ଉଠିଲା ପରେ ମୁଇଁ ଗାଧେଇ ପାଧେଇକିରି ଟିଭି ଲଗାମି ଯେ ପହଲା ଟିଭି ଲଗାମି ଜୟ ଜଗନ୍ନାଥ। ସେନୁ ଭଗବାନଙ୍କର ମଙ୍ଗଳ ଆଳତୀ ସବୁ କିଛି ଯାହା ତାମାନେ ମୁଇଁ 5:30 ବଜେ ଯାକ ଦେଖୁଛେଁ। 4ରୁ 5:30 ବଜେ ଯାକ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ବସିକିରି ଭଗବାନଙ୍କର ଦର୍ଶନ କରୁ, ସବୁ ଦେଖିପାରୁଛୁଁ। ଖାଲି ତାପରେ ଆଉ ଯେ ସେ ମୋ ସ୍ତ୍ରୀଟା ଆସିନି କେବେ, ତାକୁ ମୁଁ ତ ବହୁତ ଦିନ କହୁଥିଲି ଚାଲ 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 ଭଗବାନଙ୍କର। ମୁଁ କହିଲି କି ଭଗବାନଙ୍କ ଡୋରି ତ ମୋର ଉପରେ ଲାଗିନି, ଲାଗିଲେ ତୁମେ ଆସିବ ଦେଖିବ। ତାପରେ ଏଇଟା କାଲି ପରଦିନ ଆମେ କଥା ହେଲୁ, ଚାଲ ବୁଲିଯିବା, ଚାଲ ଭଗବାନଙ୍କୁ ଦର୍ଶନ କରିକିରି ଆସିବା। ସବୁ ଭଗବାନଙ୍କୁ ଦର୍ଶନ କଲୁ, ତାହାକୁ ବି ଭଲ ଲାଗିଲା ଆଉ ସେ ଦେଖିକିରି ବହୁତ ଖୁସି ହେଲେ। ମୁଁ ଆଜି ବି କହିଛେ, ପ୍ରତି ବର୍ଷକ ଥରେ ଭଗବାନଙ୍କୁ ତୁମେ ଦର୍ଶନ କରିକିରି ଆସ। ଆଉ ଆମେ କିଛି ମାଗୁନି ତାକୁ, ତାଙ୍କର ତ ସବୁ ଧାନ ଚାଉଳ ଜମିନ ବାଡ଼ି ଯାହା କିଛି ଆମେ ରଖିଛୁ ସବୁ ତାଙ୍କରି ଏ, ତାଙ୍କରି ପଇସା ଆମେ ଖର୍ଚ୍ଚା କରିକିରି ଆଜ ପୁରୀ ମନ୍ଦିରରେ ଆମେ ଆସିକିରି ଯାହା ବି ହଉ ଗୋଟେ ମନ୍ଦିରରେ ଆସିକିରି ଆମେ ଗୋଟେ ଆଜି ଲୋକଙ୍କୁ ଦ୍ୱିପଦ କହୁଛୁ ଯେ ସବୁବେଳେ ତୁମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖ ଆଉ ଭକ୍ତି କର, ଆଉ କେମିତି ତାର ମାନେ ଜଗନ୍ନାଥକୁ ଭକ୍ତି କରାଯାଉଛେ ସବୁବେଳେ ତୁମେ ଟିଭି ମାଧ୍ୟମରେ ସବେ ଦେଖିପାରୁଛ ଆଉ ଡାଇରେକ୍ଟ ରିଲେ ବି ହେଉଛି। ଏଇଟା ଦେଖ, ମୁଇଁ ତ ସବୁବେଳେ କୋଟି କୋଟି ନମସ୍କାର କରୁଛେ ନମିତା ଅଗ୍ରୱାଲ ଆଉ ଆମର ସୀତାରାମ ବାବୁକୁ, ବୋଲେ ତାକୁ ଭଗବାନ ଭଲ କରି ରଖିଥନ୍। ଆର୍ ଏଇ ଚ୍ୟାନେଲଟା ସବୁଦିନେ କେବେ ବି ବନ୍ଦ ନେଇ ହଉ ଏଇ ଚ୍ୟାନେଲ। ଆଉ ଆମେମାନେ ଏଥିର୍ଲାଗି ବହୁତ ଲାଭଦାୟକ। ଘରେ ବସିକିରି ଆମେ ତାର ମାନେ ଆମେ ଘରେ ବସିକିରି ଆମେ ଜଗନ୍ନାଥଙ୍କର ଦର୍ଶନ କରିପାରୁଛୁ। ପୁରୀ ନିଆ ହେଲେ ବି କ'ଣ ହେଲା, ଆମେ ଘରେ ବସିକିରି ଭଗବାନଙ୍କର ଦର୍ଶନ କରିପାରୁଛୁ, ସେଟା ହିଁ ଆମକୁ ବହୁତ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ତ ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏମିତି ଭକ୍ତଙ୍କର ଭକ୍ତମାନଙ୍କର ଆଜି ମିଳନ ହେଇଛି କ୍ଷେତ୍ରରେ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେହ ଅସୁସ୍ଥ ଅଛି?
ଦେହ ସୁସ୍ଥ ସବୁବେଳେ ରହୁଛି, ତାପରେ ବି ଜଗନ୍ନାଥ ମୋତେ ଡାକୁଛନ୍।
ଆପଣଙ୍କ ନାଁ କ'ଣ?
ବିଳାସିନୀ ପଲେଇ।
ଆଚ୍ଛା, ଆପଣ ଅସୁସ୍ଥ ଅଛନ୍ତି କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି?
ହଁ, ଡାକୁଛନ୍ ଠାକୁର। ଆଉ ଏ ବଡ଼ ଦାଣ୍ଡରେ ପଡ଼ିଯାଇଥିଲି, ପଡ଼ିଗଲା ପରେ ଆଉ ଜଣେ ବୋହୂ ଲୋକ ଆସି ମୋତେ ଉଠେଇଲେ। ଉଠେଇ କରି ଏ ହାତ ବଥା ହେଲା, କହିଲେ ମା କିଛି ହେବନି, ତମେ ଯାଅ। ଯେମିତି କହିଲେ ମୁଁ ଖୁସିରେ ଗଲି, ବୁଲାବୁଲି କଲି, ସନ୍ଧ୍ୟାବେଳକୁ ବଥା କିଛି ନାହିଁ। ସେଇଟା ବାବା ଜଗନ୍ନାଥକୁ ଭରସା କରିଛି ଆଉ ସେଇ ସକାଶେ ମୋତେ ଡାକୁଛନ୍। ବର୍ଷକୁ ଥରେ ମୁଁ ଆସୁଛି, 15 ବର୍ଷ ହେଲାନି।
15 ବର୍ଷ ହେଲା ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି?
ହଁ, ଆସୁଛି, ଡାକୁଛନ୍ ଠାକୁର, ଯିଏ ଆସିଲେ ମୁଁ ଆସୁଛି।
ସେ କେମିତି ଡାକନ୍ତି? ହାତ ଠାରି ଡାକନ୍ତି?
ନା, ପ୍ରଭୁ ତ ମାୟା କରିବେ, ମନ ଡାକିବ। ପଇସା ପତ୍ର ନଥିଲେ ବି ଛୁଆମାନଙ୍କୁ ଦିଅ ମୋତେ, ମୁଁ ଯାଏ ପ୍ରଭୁଙ୍କର ଦର୍ଶନ କରି ଆସେ।
ଛୁଆମାନେ ଯଦି ମନା କରିବେ ପଇସା ବର୍ତ୍ତମାନ ନାହିଁ?
ନା, ପୁଅ ମନା କରେନି। ପୁଅ କୁହେ ମା ଯାଅ ତୁମେ, ଯେ ଆହୁରି 5 ବର୍ଷ ଯିବ। ମୁଁ କହିଲି ଏ ବର୍ଷ ମୁଁ ବର୍ଷଟେ ଯିବି, ଆଉ ଯାଇପାରିବିନି ରେ ପୁଅ। ନା ମା, 5 ବର୍ଷ ଆହୁରି ଯିବ, ତୁମକୁ ସେଇ ଠାକୁର ଭଲ ରଖିବେ ଜଗନ୍ନାଥ। ଏଇ ବିଶ୍ୱାସ କରି ମୁଁ ଚାଲିଛି। ଯିଏ ଆସିଲେ ଗାଁର ଲୋକ କି ଘର ଲୋକ, ମୁଁ ଚାଲିଛି।
ବିଶ୍ୱାସ ମିଳେଇ ହରି, ବିଶ୍ୱାସ କରିଥିଲେ ହରିଙ୍କି ଦର୍ଶନ ମିଳେ। ଆମେ କହୁନାହୁଁ ଏକଥା। ଯେଉଁ ବିଶ୍ୱାସ ନେଇ ଆସିଛନ୍ତି ବୃଦ୍ଧା ଜଣକ କହୁଛନ୍ତି ଖାଲି ଟିକେ ଦର୍ଶନ କରିଦେଲେ ମୁଁ ସୁସ୍ଥ ହେଇଯିବି। ବଡ଼ ଦାଣ୍ଡରେ ପଡ଼ିଯାଇଥିଲି, କାଳିଆ ମୋର ହାତ ଭଲ କରିଦେଇଛନ୍ତି। ମାନେ କାଳିଆ କେତେବେଳେ ଚିକିତ୍ସକ ହେଉଛନ୍ତି, କେତେବେଳେ କାଳିଆ ବନ୍ଧୁ ହେଉଛନ୍ତି, କେତେବେଳେ ସଖା ହେଉଛନ୍ତି, ସବୁ ରୂପରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଜଗନ୍ନାଥ, ନାଇଁ?
ଜୟ ଜଗନ୍ନାଥ। ଆଉ କ'ଣ କହିବି ବାବା?
ଆଉ ଟିକେ କଥା ହେବା। ଆପଣ ଜଗନ୍ନାଥଙ୍କ ବିଷୟ କହୁଛନ୍ତି ଯେତେବେଳେ ଭଲ ଲାଗୁଛି, କେମିତି କ'ଣ ଜଗନ୍ନାଥ?
ଆଉ କ'ଣ କହିବି, ସେଇ ତ ରଖିଛନ୍, ସେଇ ମାରୁଛନ୍, ସେଇ ତାରୁଛନ୍, ସେଇ ସବୁ କରିବେ। ତା ଛଡ଼ା ପୁଅ ଝିଅ ଥାଇ କେହି କିଛି
ଯୋଉଦିନ ଦର୍ଶନ ନ ମିଳିବ କେତେ କଷ୍ଟ ଲାଗେ?
କଷ୍ଟ ଲାଗେ ମନଟା।
ଆଉ ମୁଁ ଟିଭି ବି ଘରେ ପୁଅ ଅଲଗା କରି ଗୋଟେ ଦେଇଛନ୍, ସେ ଟିଭିରେ ବସିକରି ମୁଁ ବି ଦେଖେ ପ୍ରଭୁଙ୍କ ଦର୍ଶନ।
ଟିଭି ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ ଆପଣ କେମିତି ଅନୁଭବ କରନ୍ତି?
ମନଟା ଖୁସି ଲାଗେ, କେବେ ଟିକେ କିଏ ଗନେ ମୁଁ ଯିବି, ଏଇ କଥା ଚିନ୍ତା କରିକିରି ମୁଁ ଆସେ।
କାଳିଆକୁ ମନେ ମନେ ଖୋଜୁଥିବେ ଯେ ମତେ ନେଇଯା ଶ୍ରୀକ୍ଷେତ୍ର।
ହଁ, ସେଇଟା ଶ୍ରୀକ୍ଷେତ୍ରକୁ ଆଣୁନ କହି ଡାକୁଛି। ଆଉ କ'ଣ କହିବ ବାବୁ?
ବହୁତ ବହୁତ ଧନ୍ୟବାଦ ଦେବି। ଆଉ କିଛି ମୁଁ ବି ପଚାରିବାକୁ ଚାହୁଁନି। ଆପଣ ଏମିତି କାଳିଆକୁ ଭଲ ପାଆନ୍ତୁ, କାଳିଆ ଆପଣଙ୍କୁ ଭଲ ପାଆନ୍ତୁ, ଏମିତି ଭିତରେ ସମ୍ପର୍କ ରହିଥାଉ ଆପଣଙ୍କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ କାର୍ଡ଼ଟେ ଗୋଟେ ଦେବି, ଆପଣ ଏ ଜଗନ୍ନାଥଙ୍କର ପ୍ରତିଛବି ନେବେ। ଦେଖନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, କାର୍ଯ୍ୟକ୍ରମ କ'ଣ ହେଉଛି ଏଥିରେ ଲେଖା ଅଛି, ଦେଖିବେ। ଆହୁରି ଭଲ ଭଲ କାର୍ଯ୍ୟକ୍ରମ ଅଛି, ଦେଖିବେ। ରହିଲି, ଜୟ ଜଗନ୍ନାଥ। ପ୍ରଭୁ ଏଇଭଳି ଲୀଳା କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୁନି ନାୟକ।
କୋଉଠୁ ଆସିଛନ୍ତି?
ବାରିପଦା, ବାରିପଦା।
ବାରିପଦାରୁ। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିନି ନା, କରିବା ଯାଇକରି ଦର୍ଶନ କରିବା ଏନା ଜଗନ୍ନାଥକୁ।
ଯିବେ କରିବାକୁ? ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି?
ଦୁଃଖ ନାହିଁ, ଆମେ ଖୁସିରେ ଅଛନ୍ତି, ଆମେ ଖୁସିରେ ଅଛୁ।
ନାଇଁ, ଆପଣ ଦୁଃଖ ଭଳିଆ ଲାଗୁଛି ମୁଁ।
ଦୁଃଖ ନାହିଁ, ଆମେ ଖୁସିରେ ରହିଛେ। ଆମେ ସବୁଦିନ ଆମକୁ ଜଗନ୍ନାଥ ଆଣନ୍ତୁ ବର୍ଷକୁ ଥରେ।
ଜଗନ୍ନାଥଙ୍କୁ କହୁଛନ୍ତି ସବୁବେଳେ ଆଣନ୍ତୁ। ଜଗନ୍ନାଥ ଆସିଲେ ଶ୍ରୀକ୍ଷେତ୍ର ଗହଳି ହବ ପୁଣି।
ହଁ, ଶ୍ରୀକ୍ଷେତ୍ର ଗହଳି ହେବ, ଆଉ କିସ କରିବ।
ଯେତେବେଳେ ଜଗନ୍ନାଥଙ୍କୁ ଆଗରୁ ଦେଖିଛନ୍ତି?
ହଁ, ଦେଖିଛେ ଆମେ ସମସ୍ତେ ଖୁସି, ଆମେ ସବୁବେଳେ ଖୁସି ରହିଛେ ଜଗନ୍ନାଥ।
ସବୁବେଳେ ଖୁସିରେ ଅଛନ୍ତି ଜଗନ୍ନାଥଙ୍କୁ ଦେଖିକି। ସେମିତି ଖୁସିରେ ରହନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଜଗନ୍ନାଥଙ୍କର ଗୋଟେ ଫଟୋଚିତ୍ର ଆପଣଙ୍କୁ ଦଉଛି, ରଖିବେ ଆଉ ଜଗନ୍ନାଥଙ୍କୁ ସବୁବେଳେ ଦେଖିବେ। ଇଏ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କାର୍ଯ୍ୟକ୍ରମର ପୁସ୍ତକ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ କୁମାର ପାଣିଗ୍ରାହୀ, ମୁଁ କନ୍ଧମାଳ ଫିରିଙ୍ଗିଆରୁ ଆସିଛି।
କନ୍ଧମାଳ ଜିଲ୍ଲାରୁ ଫିରିଙ୍ଗିଆରୁ ଆସିଛନ୍ତି ଜଣେ ଭକ୍ତ। ଆଜି ଭକ୍ତିର ଆଳାପ ଆମର ସ୍ୱତନ୍ତ୍ର କାର୍ଯ୍ୟ।
ଆସିନି, ମୋତେ ଜଗା ଟାଣି ଆଣିଛନ୍ତି। କାଲି ରାତି ନିଦ ହେଲାନି, ଆଖିରୁ ଲୁହ ବାହାରି ପଡୁଛି। ରାତି ନିଦ ହେଲାନି, ରାତି ନିଦ ହେଲାନି, କେମିତି ସକାଳେ ପାଇବ? ମୁଁ ଯିବି କାଳିଆକୁ ଟିକେ ଦେଖି, ମୁଁ ଯିବି କାଳିଆଙ୍କୁ ଟିକେ ଦେଖିବି। ସିଏ ହିଁ ଟାଣି ଆଣିଛନ୍ତି, ମୁଁ କିଛି ନାହିଁ। ପ୍ରତିଦିନ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲେ ଦିନ ଯାକର କ୍ଳାନ୍ତି ସବୁ ମେଣ୍ଟିଯାଏ। ସେ ଯେଉଁ ଭକ୍ତି ମଧୁର ସଙ୍ଗୀତ ଭଜନ, ଆମର ପୁରୁଣା କାଳିଆ ଭଜନ ସବୁ ସୁମଧୁର କଣ୍ଠରେ ସେ ଶୁଣିକିରି ଦିନଟି ପୁରା ବହୁତ ଭଲରେ, ଥକାନ ବି ଦୂର ହୋଇଯାଏ। ମାନେ ସାରା ଦିନର ଯେଉଁ ଥକାନ, ପରିଶ୍ରମ, ଚିନ୍ତା, ଚେତନା ସବୁ ସନ୍ଧ୍ୟାବେଳେ ଆସିଲେ ସେଇ ଟିଭି, ସେଇ ଚ୍ୟାନେଲଟି ଖୋଲିଦେଲେ, ସେଇ ଯେଉଁ ଭଜନ ଗୁଡ଼ାକ, ସେଇ ଜଗନ୍ନାଥ ପତିତପାବନଙ୍କର ଯେଉଁ ରୂପ ଦେଖିଦେଲେ ସବୁ ଭୁଲିଯାଏ। ଏବେ ବି ସେମିତି ଆସିଛି, ଜଗାଙ୍କୁ ଦେଖିଲି, କିଛି ମାଗିଲିନି, କିଛି କହିଲିନି, କେବଳ ଦର୍ଶନ, କେବଳ ତାଙ୍କ ଆଖିରେ ଏଇ ଲୋକର ଆଖି ମିଶିଗଲେ ସେତିକି ହିଁ ଯଥେଷ୍ଟ। ଆଉ କିଛି ମାଗିବା ଲୋଡ଼ା ନାହିଁ, କହିବା ଲୋଡ଼ା ନାହିଁ, କିଛି କହିବା ନାହିଁ। ସିଏ ତ ଜଗତ କର୍ତ୍ତା, ସେ ସବୁ ଜାଣନ୍ତି, କହିବା ବା କ'ଣ? କିଛି ଅଭିଯୋଗ ନାହିଁ, ଅଭିମାନ ନାହିଁ, କିଛି ନାହିଁ, କେବଳ ଦର୍ଶନ, କେବଳ ଆଖିର ଆଖିର ମିଳନ, ସେତିକି ହିଁ ଯଥେଷ୍ଟ। ପ୍ରଭୁ ଏମିତି ଟାଣି ଆଣୁଥାଅ, ସବୁବେଳେ ତ ରହିବାର ସୁଯୋଗ ନାହିଁ, ପେଟ ପାଟଣା କଥା, ସାରା ଜୀବନ ପରିଶ୍ରମ କରିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। ତଥାପି ଏମିତି ମଝିରେ ମଝିରେ ଆମକୁ ଟାଣି ଆଣୁଥାଅ, ତମର ସେ ଦର୍ଶନ ଦିଅ, ତମର ସେ ଲୀଳା ଖେଳା, ଏଇ ପୁରୀ ବଡ଼ଦାଣ୍ଡ ଏସବୁ ଦେଖିଦେଲେ ସ୍ୱର୍ଗ ଅନୁଭବ ହୁଏ। ଦେଖିଲେ ମାନେ ଭୋକ ଶୋଷ କଷ୍ଟ, ଏତେ ଦୂରରୁ ଆସିଛୁ, 300-400 କିଲୋମିଟର ଦୂରରୁ ଆସିଛୁ, ତଥାପି କୌଣସି ଜଣାପଡ଼ୁନାହିଁ, ଭୋକ ନାହିଁ, କିଛି ନାହିଁ। ମନ ତ ହେଉଛି ନ ଯିବା ପାଇଁ ଏଇଠୁ, କିନ୍ତୁ କ'ଣ କରିବା, ଏମିତି ଅନୁଭବ ହେଉଛି ସବୁ। କହିଲେ ତ କହି ଚାଲିଛି। ମୁଁ ଲେଖେ ମଧ୍ୟ, ଜଗନ୍ନାଥଙ୍କ ଉପରେ କବିତା ବି ଲେଖେ, ଛୋଟ ଛୋଟ ଗଳ୍ପ ବି ଲେଖେ, ପୋଷ୍ଟ କରେ। କବି ଜଣେ, ଛୋଟ କବି, ଲେଖା ଲେଖି ବି କରେ, ଅଭିମାନରେ ଲେଖେ। ତୋ ସିଂହ ଦୁଆରେ ଖୋଲିଦେବି ଜଗା ମୋ ଦୁଃଖ ପୁଟୁଳି, ନିନ୍ଦା ହେଲେ ଜଗା କହିବୁନି ମୋତେ କହିଲି ବୋଲି, ଏମିତି ସବୁ ମାନେ ଅଭିମାନ ଭରା ଲେଖା ବି ଲେଖେ, ଭାବରେ ବି ଲେଖେ। ଯେତେବେଳେ ରଥ ଦାଣ୍ଡରେ 2, 3, 4 ବର୍ଷ ତଳେ ପାଣି ହେଇଯାଇଥିଲା, ମୁଁ କହିଲି ଜଗା ତୁ ହିଁ ଭରସା, ତୁ ହିଁ କେମିତି କରିବୁ, କେମିତି ଯିବୁ, ରଥଯାତ୍ରା ତୋର କେମିତି ହେବ ତତେ ହିଁ ଜଣା। ଆମେ ତ କିଛି ନାହିଁ, ହେଇ ପାଣି ସବୁ କୁଆଡ଼େ ଚାଲିଗଲା। ଯେମିତି ରଥଯାତ୍ରା ହେବା କଥା ସେମିତି ହେଲା। ଆମର ଫିରିଙ୍ଗିଆରେ ବି ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଟା ବି ଆମେ ପହଣ୍ଡି କରୁ, ସେବା କରୁ, ବହୁତ ଆନନ୍ଦ ପାଉ, ବହୁତ ଖୁସି ଲାଗେ। ଏମିତି ସବୁ ଜଗନ୍ନାଥଙ୍କର ଲୀଳା। ଆଉ ନମିତା ଅଗ୍ରୱାଲଙ୍କୁ ବିଶେଷ ଧନ୍ୟବାଦ, ସେ ଭଉଣୀ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ସବୁ ଟିଭି ମାଧ୍ୟମରେ ଯେଉଁ ଲୋକମାନଙ୍କୁ ଦେଖାଉଛନ୍ତି। ମୋ ମିସେସ୍ ତ ମାନେ ଘରର କାମ ଛାଡ଼ିକିରି ସେଇ ଟିଭି ସାମ୍ନାରେ ହିଁ ରହେ, ସେଇ ପ୍ରୋଗ୍ରାମଟା, ସେଇ ଯେଉଁ ଜଗନ୍ନାଥ ଦେଖିବା ପାଇଁକି। ଜୟ ଜଗନ୍ନାଥ।
ଯେତେବେଳେ ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ସେବା କରନ୍ତି, ଜଗନ୍ନାଥଙ୍କର ଦର୍ଶନ କରନ୍ତି, ସେଠି ତ ଦର୍ଶନ କଲେ ସେଇ ଅନୁଭବ କରିବେ, ଏଠିକି ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ନା, ଏଇ ଅନୁଭବ ସେଠି ହୁଏନି, କାହିଁକି ମୁଁ କହିପାରିବିନି। ସେଠି ବି ଭାବ ଭକ୍ତିରେ ଯାଉ, କିନ୍ତୁ ଏଇଠି ବି ଜଗନ୍ନାଥଙ୍କ ସହିତ ଯେତେବେଳେ ଆଖିର ଆଖି ମିଳନ ହୁଏ, ସେଇ ଯେଉଁ ମୁହୂର୍ତ୍ତଟା, ସେଇ ଅନୁଭବ ମାନେ ବର୍ଣ୍ଣନା ଅତୀତ, ସିଏ ବର୍ଣ୍ଣନା କରିହେବନି, ଆଉ ସବୁ ବର୍ଣ୍ଣନା କରିହେବ। ଏଇ ଠେଲା ପେଲାରେ ଗଲା ସମୟରେ ଜଗନ୍ନାଥଙ୍କ ସହିତ ଯେତେବେଳେ ଆଖିରେ ଆଖି ମିଶିଯାଏ, ସେଇ ଯେଉଁ ଚକା ଆଖିରେ ଆମେ ଆଖିଟା ପଡ଼ିଯାଏ, ସେ ନିଜକୁ ମୁଁ ସେଠି ଭୁଲିଯାଏ। ସେଇଠି ଆଉ କିଛି ଆଉ ଅନୁଭବ ନାହିଁ, କ'ଣ ହୁଏ କ'ଣ ନାହିଁ କିଛି ମୁଁ କହିପାରିବି ନାହିଁ ଏମିତି।
ସମସ୍ତେ କହନ୍ତି ମହାପ୍ରଭୁ ଚକା ଆଖି, ଚକା ଆଖିରେ ଜଗତକୁ ଦେଖୁଛନ୍ତି, ସତରେ କ'ଣ ଦେଖନ୍ତି?
ହଁ, ସବୁ ସେଇ କାଳିଆର ଲୀଳା, ସବୁ ଦେଖନ୍ତି ସିଏ। ଯଦି ନ ଦେଖୁଥାନ୍ତେ ଏତେ ଲୋକ କାହିଁ କେଉଁଠୁ ଲୋକ ଟାଣି ହେଇକି କ'ଣ ଆସନ୍ତେ? କେହି ତ କେହି ସେଠି କିଛି ମାଗୁନାହାନ୍ତି କି ଦେଉନାହାନ୍ତି କି କିଛି ନାହିଁ, କେବଳ ଦର୍ଶନ ପାଇଁ, କେବଳ ସେଇ ଚକା ଆଖିର ଆଖିରେ ମିଶାଇବା ପାଇଁ ଟାଣି ଆଣୁଛି ସେଇ ଭକ୍ତମାନଙ୍କୁ।
ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, କହିଲେ ଆଖିରେ ଆପଣ ହଜି ଯାଉଛନ୍ତି, ଆଖିରେ ହଜିଗଲା ଭିତରେ ସେ ଅନୁଭବଟା କେମିତି କରୁଛନ୍ତି?
ସେଇ ଅନୁଭବ ମାନେ ମୋ ଭାଷା ଶୂନ୍ୟ। ମାନେ ମୋ ପାଖରେ ମୁଁ ଯେଉଁ ପିଲା ଛୁଆଙ୍କୁ, ମୋର ସ୍ତ୍ରୀ, ମୋ ପୁଅମାନଙ୍କୁ ସାଙ୍ଗରେ ଧରିକିରି ଆସିଛି, ସେମାନେ ମୋ ପାଖରେ ଅଛନ୍ତି କି ନାହିଁ ବି ମୁଁ ଜାଣିନି। ସେଇମାନେ ମୋ ସେଇଠୁ ବିରତି ହେଇସାରିଲା ପରେ, ଜଗନ୍ନାଥଙ୍କଠୁ ଘୁଚି ସାରିଲା ପରେ ମୁଁ ଖୋଜୁଛି ମୋ ପରିବାର କୁଆଡ଼େ ଗଲେ, ମୋ ସ୍ତ୍ରୀ କୁଆଡ଼େ ଗଲା, ମୋ ପିଲା କୁଆଡ଼େ ଗଲା। କିନ୍ତୁ ଜଗନ୍ନାଥଙ୍କ ସହିତ ଯେତିକି ଆଖିରୁ ଆଖିରେ ମିଳନ ହେଇଛି, ମୁଁ ସେଇ ଭିତରେ ଆଉ ଅନ୍ୟ କୌଣସି କିଛି ମୋ ଚିନ୍ତା ଚେତନାରେ କିଛି ନାହିଁ। ମୋ ସ୍ତ୍ରୀ କୁଆଡ଼େ ଗଲା, ମୋ ଛୁଆ କୁଆଡ଼େ ଗଲା, ଅଛନ୍ତି ନା ନାହିଁ ବି ମୁଁ ମୋ ମନ ଭିତରେ ନାହିଁ। କେମିତି ଏହା ଅନୁଭବ, ମାନେ ମୁଁ ନିଜକୁ ନିଜେ ସେଇଟା ହଜିଯାଏ, ଏଇ ଅନୁଭବ ମୁଁ ସେଇଠି ପାଏ।
ଚିନ୍ତା ଏବଂ ଚେତନାରେ ମହାପ୍ରଭୁ ଜଗନ୍ନାଥ ନିଜର ସଂସାର, ପିଲାଛୁଆ, ଧର୍ମ ପତ୍ନୀକୁ ଭୁଲି ଯାଆନ୍ତି କେତିକି ବେଳେ ନା ମହାପ୍ରଭୁଙ୍କର ଯେତେବେଳେ ସତ୍ତାକୁ ଆସିଥାନ୍ତି ଏ ଜୀବ, ଏ ଆତ୍ମା ଯେତେବେଳେ ପରମାତ୍ମାଙ୍କର ସହିତ ମିଳନ ହୋଇଥାଏ, ସଂସାରର ସବୁକିଛି ଭୁଲି ଯାଇଥାଏ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଆପଣଙ୍କର ଅନୁଭୂତି ନିଶ୍ଚିତ ଅନୁପ୍ରାଣିତ ହେବେ ଆମର ଭକ୍ତବନ୍ଧୁମାନେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଆମେ ପ୍ରଦାନ କରୁଛୁ। ଜୟ ଜଗନ୍ନାଥଙ୍କର ଚିତ୍ର ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ଲିପିବଦ୍ଧ ଅଛି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ସୁକାନ୍ତି ମାଗୁଡ଼।
ଭୁଲି ଯାଆନ୍ତୁ ନା।
ସୁକାନ୍ତି ମାଗୁଡ଼, ଆମ ଘର ବାଲେଶ୍ୱର ଜିଲ୍ଲା ମାର୍କୁଣା। ଆଉ ଆପଣଙ୍କୁ ଦେଖିଲା ବେଳକୁ ମୁଁ ଗୋଟେ ପ୍ରଭୁଙ୍କ ଜଗନ୍ନାଥଙ୍କ ଅନୁଭୂତିଟା ଯେଉଁ ଗଜ ନିସାରଣ ବିପଦ କହିବା ନାଗି ଫୋନ୍ରେ ଭାବୁଛି। ମୋର ପଢ଼ା ଲେଖା ନାହିଁ, ଅଭ୍ୟାସ ଏମିତି ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋ ବାପା ଦାଦା ସବୁ ଥିଲେ ଭଗବାନଙ୍କ ଭକ୍ତ, ଆଉ ତାଙ୍କୁ ବି ଅଳ୍ପ ଦିନ ଭଗବାନ ଜଗନ୍ନାଥ ଘିନି ଆଇଲେ ସବୁ। ଆମେ ଛୋଟ ହେଇଥିଲୁ, ଆଉ ସେଇଦିନରୁ ଆମେ ଭଗବାନଙ୍କ ଇଏ ରହିଛି ଅଭ୍ୟାସ। ଆଉ ଅନୁଭୂତି ତ ବହୁତ। ଆଉ ସେ ଠାକୁରଙ୍କ
କ'ଣ ଅନୁଭୂତି ରଖିଛନ୍ତି? ଗୋଟିଏ ଛୋଟିଆ ଅନୁଭୂତି କହିଲେ।
ଅନୁଭୂତି ହେଲେ ଆମେ ତ ଏଠି ମୁଁ ଚାରିଧାମ ତୀର୍ଥ ସବୁ ବୁଲିଛୁ, ସ୍ୱାମୀ ନେଇ ବୁଲିଛୁ ସବୁ। ଆଉ ଆର ବର୍ଷ ପଞ୍ଚୁକକୁ ଆସିଥିଲୁ, କରୋନା ଆଗ ବର୍ଷ ଆସିଥିଲୁ ଏଠୁ ପୂର୍ଣ୍ଣମୀ ଦିନ। ଆମ ସାହିର ଲୋକ ଆସିଥିଲେ 2-4 ଜଣ। ଇଏ ମୋ ସ୍ୱାମୀ ଯିଏ କହିଲେ ଆମେ ପଳେଇବା ଆଜି ପୂର୍ଣ୍ଣମୀ ଦିନ, ଠାକୁର ଦର୍ଶନ ସାରିଲେଣି ପଳେଇବା। ଆଉ ଆମେ ମୁଁ ରାଜି ହେଉନି, ଆଇଛନ୍ତି ପୂର୍ଣ୍ଣମୀ ପାଇଁ ଆମେ ରହିବା ଆଜି। ଇଏ କହିଲେ ନା ଆମେ ପଳେଇବା, ସବୁ ଆମ ସାହି ଲୋକ ଯାଉଛନ୍ତି। କହି ଯାଇକି ଷ୍ଟେସନ ପାଖରେ ଗାଡ଼ି ଆଗ ଲାଇନ୍ରେ ବାନ୍ଧିଥିଲା ଗାଡ଼ି। ଇଏ କହିଲେ ଆମେ ହେଉଛି ସେ ଆମ ସାହି ପିଲା ଯିଏ ସେ ପଳେଇଲେ, ସେ ଲାଇନ୍ ତଳେ ପଶିକି ସବୁ ପଳେଇଲେ, ଆର ଗାଡ଼ିର ଗେଟ୍ ପାଇବେନି ବୋଲି। ଆଉ ଇଏ କହିଲେ ସିଟ୍ ପାଇବାନି, ଆମେ ଚାଲ, ସେ ଗଲେଣି ଆମେ ଯିବା। ମୁଁ କହିଲି ମୁଁ ଓହ୍ଲେଇ ପାରିବିନି, ଏତେ ବହୁତ ଖାଲ, ମୁଁ ଓହ୍ଲେଇ ପାରିବିନି। ଇଏ କହିଲେ ନା ଓହ୍ଲେଇବା, କହି ତଳକୁ ପଶି ଯାଇଛି, ଓହ୍ଲେଇ ପଡ଼ିଲେ। କହିଲେ ତ ଧରୁଛି ଓହ୍ଲେଇ ଆସ। ମୁଁ ଥରୁଛି ଗୋଟେ, ନା ଯାଇପାରିବିନି। ଏମିତି ହଉ ଗୋଟେ ଗାଡ଼ି ଆଗରୁ ଚାଲି ଆସିଲା। ଚାଲି ଆସିଲା ଯେତେବେଳେ ସେଇ ଲାଇନ୍ରେ ଆସୁଛି, ଆଙ୍କ ଲାଇନ୍ରେ ଅଳ୍ପ ବାଟ ଅଛି, 8 10 ହାତ ଖଣ୍ଡେ। ଇଏ ଥରିଲେଣି, ଆଉ ଉଠି ପାରୁନାହାନ୍ତି, ସେଠି ଲୋକ କେହି ଜଣେ ନାହିଁ। ଆଉ ମୁଁ ପ୍ରଭୁ ଜଗନ୍ନାଥ ରକ୍ଷା କର ରକ୍ଷା କର ଏମିତି କହି ଥରୁଥାଏ, କାନ୍ଦୁଥାଏ। ଆଉ ଏମିତି ହେଲା ସେ।
ଗାଡ଼ି 10 ହାତ ଖଣ୍ଡେ ବାଟରୁ ସେ ଗାଡ଼ି ଅନ୍ୟ ଲାଇନ୍କି ଚାଲିଗଲା, ବୁଲିଗଲା। ଜଗନ୍ନାଥ ସେଇଠୁ ରକ୍ଷା କଲେ ବୋଲି ପ୍ରଭୁଙ୍କୁ ମୋର ବିଶ୍ୱାସ। କେମିତି ସେ ଉପରକୁ ଉଠିବେ, ଫେର ଗାଡ଼ି ଚାଲି ଆସିବ ବୋଲି ଇଏ ଆଉ ଉଠି ପାରୁନାହାନ୍ତି। ସେ ଆଗ ସେପାଖ ଲାଇନ୍ର ଜଣେ ଥାଏ ମନ, ମୁଁ ସେପାଖ ଲାଇନ୍ରେ ଗୋଟେ ଛୋଟକା ଛୁଆଟି ଆସିକି ତାଙ୍କୁ କହିଲା, ମଉସା, ତମେ ଓହ୍ଲେଇ ଯାଉଛ, ଗାଡ଼ି ଏଇ ଲାଇନ୍ ତ ଆସିବ, ତମେ ଓହ୍ଲଉଥିଲ କାହିଁକି? ଆଉ କହିକି ସେ ତାଙ୍କୁ ଧରି ଉଠେଇଦେଲେ। ମୁଁ ଅନେଇଲା ବେଳକୁ ଫେର ପଛକୁ ଉଠି ସାରିଲା ପରେ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଯାହା ଆଗ ଗୋଟେ ଗାଡ଼ି ପିଲାଟେ ହେଉଛି, ସେ ଗାଡ଼ି ପାଖରେ କି ଗାଡ଼ି ଠିଆ ହେଇକି ପତାକା ଧରିଛି। ମୁଁ ଏଇ ପିଲା ବୋଧେ ବସିକି ଉଠେଇଦେଲା। ମୁଁ ଭାବୁଛି ମୁଁ ଜଗନ୍ନାଥ ବୋଧେ ଉଠେଇଦେଲେ। ମୁଁ ଜଗନ୍ନାଥ ଫଟୋ ପୂଜା କରିବି ସବୁବେଳେ। ଯୁଗ ମୁଁ ମୁନି ସମାଜର ଯୁଗ ନେଇଛି। ଆଉ ଏଇରକମ ଭଗବାନଙ୍କ କଥା ଅନୁଭୂତି ବହୁତ। ମୁଁ ଟିକେ ନନା ଯଦି ଗୋଟେ ସୁଯୋଗ ଦିଅନ୍ତି, ମୁଁ ଦିପଦ ମୋ ପ୍ରଭୁଙ୍କ ଆଗରେ କୁହନ୍ତି।
କ'ଣଟେ?
ଗଜ ନିସ୍ତାରଣ ଦିପଦ କୁହନ୍ତି, ଗଜ ନିସ୍ତାରଣ, ହରିବଂଶର ଯେଉଁ ଗଜ ନିସ୍ତାରଣ।
ଆଚ୍ଛା, ଛୋଟିଆଟେ ବୋଲ।
ଛୋଟିଆଟେ, ହଁ, ତ ଅଧିକାକୁ କମ। ଦ୍ୱାରିକାପୁରେ ଭାବଗ୍ରାହୀ ସମସ୍ତ ଯାଦବ ବସାଇ, ଆପଣେ ପ୍ରଭୁ ଯଦୁପତି ବସିଲେ ଦେବାଛନ କତି। ଯାଦବ ମଧ୍ୟରେ ଉଦ୍ଧବ କୃଷ୍ଣଙ୍କ ଅତି ପ୍ରିୟ ଭାବ, ଉଦ୍ଧବ ବୁଲନ୍ତି ଗୋସାଇଁ ଏମନ୍ତ ପଚାରୁଛି ମୁହିଁ। ଗଜକୁ ପଡ଼ିଲା ବିପତ୍ତି, ତୁମେ କି କଲ ଯଦୁପତି? କାହୁଁ ପଡ଼ିଲା ଶ୍ରୀଚକ୍ର, ମୋ ଆଗେ କହ ପଦ୍ମନେତ୍ର। ବୁଲନ୍ତି ଶରଣ ସଦର, ଶୁଣ ହେ ଭକତ ଶେଖର। ଦକ୍ଷିଣ ସମୁଦ୍ର କୂଳରେ ବୈଶାଖ ମାସ ଏକାଦଶୀ ଦିନ ଜୁଆର ଉଠିଲେ କପୃଣ ଥୁକାଏ, ଜୁଆର ଉଠିଲେ ଦ୍ୱାଦଶ ଜୁଣ ଯାଏ ଗଲେ। ବିକ୍ରମା ନାମେଣ କୁମ୍ଭୀର ସେ ପଛେ ହୋଇଲା ବାହାର, ଚାରି ଯେ କୁଶ ଯାଏ ଗଲା ତେଣିକି ଯାଇ ନ ପାରିଲା।
ସୁନ୍ଦର ଭାବରେ ବୋଲୁଛନ୍ତି, କଣ୍ଠର ସୁନ୍ଦର ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ତେଣୁକରି ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ ଦେବି। ଆଉ ସୁନ୍ଦର ବୋଲୁଛନ୍ତି, କଣ୍ଠ ବି ମହାପ୍ରଭୁ ଦେଇଛନ୍ତି। ଆପଣଙ୍କୁ ଗୋଟେ ପୁସ୍ତକ ଦଉଛି, ଜଗନ୍ନାଥଙ୍କର ପୁସ୍ତକ ନିଅନ୍ତୁ। ଆଉ ଆପଣ ସଦାବେଳେ ମହାପ୍ରଭୁଙ୍କ ପାଖରେ ଏଇ ଗୀତକୁ ଗାଆନ୍ତୁ, ନିଶ୍ଚିତ କରୁଣା ମିଳିବ ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସଭାପତି।
କୋଉଠୁ ଆସିଛନ୍ତି?
ଡମସରାରୁ।
ଡୁମସରାରୁ ଆସିଛନ୍ତି। ଦର୍ଶନ ସରିଲାଣି?
ଦର୍ଶନ ହେଇନି, ଯିବୁ ଏବେ।
ଦର୍ଶନ ହେଇନି, କେମିତି ମନ ଦୁଃଖ କରୁଛନ୍ତି?
ଆଉ ଯାଇନୁ ପୁରା, ଆଉ ଏବେ ଆଡ଼େ ଆସିଲୁ ସବୁ ବୁଲିକି, କ'ଣ କରିବୁ? ସେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ, ଆଉ କିସ୍ କରିବୁ? ରେସି ହେଇଛି ତ, ଆଉ ସେ ଯା ବୁଲି ବୁଲି ଏବେ ଆସିଛୁ। ଆଉ ଜଗନ୍ନାଥ ମହାପ୍ରଭୁ ଆମକୁ ରକ୍ଷା କଲେ। ଆମେ ଏତେ ପଇସା ଖର୍ଚ୍ଚ କରିକି ଆଇଲୁ, ରାତିରେ ସାଙ୍ଗେ ସାଙ୍ଗରେ ସଜେଇକି ଆଇଲୁ। ସେ ରକ୍ଷା କରିବ ସେ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଆମକୁ କେମିତି ରକ୍ଷା କରିବେ।
ମହାପ୍ରଭୁ ନିଶ୍ଚିତ ରକ୍ଷା କରିବେ ଆପଣଙ୍କୁ। ଆଉ ମହାପ୍ରଭୁ
କେମିତି ଉଦ୍ଧାର କରିବେ ଜଗନ୍ନାଥ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପୁସ୍ତକ ଖଣ୍ଡିଏ ଦେବି ମହାପ୍ରଭୁଙ୍କର, ଆପଣ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିବେ। ରହିଲି, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟଭାମା ସାହୁ।
କୋଉଠୁ ଆସିଛନ୍ତି?
ରଣପୁର ବଜ୍ରକଟ।
ଆଉ ଟିକେ ମା ଆଗକୁ ଆସିଲେ, ଏଇଠିକି ଆସନ୍ତୁ। ହଁ, ଏଇଠି ଟିଭିରେ ଆଜି ନାତି ନାତୁଣୀ ଅଛନ୍ତି?
ହଁ।
ସେ ଦେଖୁଥିବେ ଟିଭିରେ?
ଦେଖୁଛନ୍ତି।
ହଁ?
ହଁ, ଆପଣଙ୍କୁ ତ ଦେଖୁଛୁ ସବୁଦିନ, ଆଉ ଜଗନ୍ନାଥ ଚ୍ୟାନେଲ ଲଗେଇଛୁ, ଆପଣଙ୍କୁ ସବୁବେଳେ ଦେଖୁଛୁ।
ଆଜି ଆପଣଙ୍କୁ ସମସ୍ତେ ଦେଖିବେ?
ହଁ।
ହେଁ?
ହଁ।
ଜଗନ୍ନାଥଙ୍କୁ ଦେଖିଲେଣି କି ନାହିଁ?
କାଲି ତାଙ୍କ ବାପା ଆସିଥିଲେ ଯେ ନାତୁଣୀ ମାନେ ଖୁସି ହେଲେ, କହିଲେ କି ଜୀବନ ସାର୍ଥକ ହେଇଗଲା, ଆଉ ଟିଭିରେ ଆମେ ଦେଖିଲୁ, ଏମିତିଆ ସବୁ କହୁଥାନ୍ତି।
ତାହେଲେ ନାତୁଣୀମାନଙ୍କୁ ଆମେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ କହିବା, ନାତୁଣୀମାନେ ଆହୁରି ଆପଣଙ୍କୁ ଦେଖନ୍ତୁ, ଆଉ ନାତୁଣୀମାନେ ବି ଭଲ ପାଇବେ ଆପଣଙ୍କୁ। ଆପଣ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ଏବେ ବାଟରୁ ବାହାରିଲେ ଜଗନ୍ନାଥ, ଆଉ କ'ଣ। କାର୍ତ୍ତିକ ମାସରେ ଟିକେ ଗାଧଉଥିଲି ଚଉରା ମୂଳେ, ବହୁତ ଲୋକ ନାହାନ୍ତି ଆମ ଗାଁ, ଛୋଟ ଗାଁ ତ। ପୋଖରୀ ଟିକେ ଗାଧେଇକି ଚଉରାରେ ପାଣି ଦେଇକି ଚଉରା ସେବା ଟିକେ କରୁଥିଲି। ଇଆଡ଼େ ଆସିଛି କାଲିଠୁ ଆଉ।
କାର୍ତ୍ତିକ କରିବାକୁ ଆସିଛନ୍ତି ନା ବୁଲିବାକୁ ଆସିଛନ୍ତି?
ବୁଲିବାକୁ ଆସିଛି, କାର୍ତ୍ତିକ ମାସ ତ, ଆଉ ଟିକେ ବାରଣ କରିଛେ, ଦିଅଁ ଗାଧଉଛେ, ତେଣୁ କରିକି ଟିକେ ଆସିଛି। ସେ ଇଏ କରିକି ଯିବି, ବୁଲିକି ଯିବି ବୋଲି, ଠାକୁରଙ୍କୁ ଦର୍ଶନ କରିକିରି। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟ ତ, ଆଉ କ'ଣ। ମୁଁ ଛୋଟ ଲୋକ ହେଇଗଲିଣି, ଅଣ୍ଟା ଭାଗିଗଲାଣି, ଆଉ ଏମିତି ଘୋଷାଡ଼ି ହେଇକି ତାଙ୍କ ପଛରେ ଆସିଛି। ଆଉ
ଏଇ ଯୋଉ ଛୋଟି ହେଇଗଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ଚିନ୍ତା ରହୁଛି, ଆକର୍ଷଣ ରହୁଛି, କାହିଁକି?
ଆଉ ଗୋଟେ ଖୁସି ଲାଗୁଛି, ଜଗନ୍ନାଥଙ୍କୁ ଟିକେ ଦେଖିଯିବି, ସବୁ ଠାକୁରଙ୍କୁ ଦେଖିବି ଆଉ ଦର୍ଶନ କରିକି ଆସିବି ବୋଲି ଖୁସି ଲାଗିଲା। ଆଉ
ଖୁସି ଅଛନ୍ତି ତ?
ହଁ।
ଆଉ ଜୀବନରେ ଦୁଃଖ ଆସିବନି?
ନାଇଁ, ପୁଅ ଝିଅମାନେ ତ ବାହା ହେଇସାରିଲେଣି, ଆଉ ଯାହା ଭାଗ୍ୟରେ ଥିବ ଜଗନ୍ନାଥ ଯାହା କରିବେ, ତାଙ୍କୁ ଡାକୁଛି ଦିନ ରାତି, ଆଉ କିଛି ଇଏ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଗନ୍ନାଥଙ୍କର ଗୋଟେ ଚିତ୍ର ଥିବା ବହିଟି ଆପଣଙ୍କୁ ପ୍ରଦାନ କରିବି। ଆପଣ ଜଗନ୍ନାଥଙ୍କୁ ସବୁବେଳେ ଦେଖୁଥିବେ, ଭଲ ପାଉଛନ୍ତି ଜଗନ୍ନାଥଙ୍କୁ?
ଦିନ ରାତି ପୁରା ଚ୍ୟାନେଲ ଲଗେଇଛି, ଖାଲି ଜଗନ୍ନାଥ ଚ୍ୟାନେଲ। ଏବେ ମାସେ ହେଲା ଲଗେଇଛି, ନୂଆ ପଇସା ପକେଇକି ସେ ସଜ କଲୁ, ଅସଜ ହେଇଥିଲା ଟିକେ ଯେ ଜଗନ୍ନାଥ ଚ୍ୟାନେଲ ପକେଇଲୁ, ନୀତି ଦେଖୁଛି ଆପଣଙ୍କୁ। ଆଉ
ଆପଣ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ସବୁବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସମ୍ପର୍କ ରଖିବା ପାଇଁ ଭକ୍ତ ଯେତେବେଳେ ବ୍ୟଗ୍ର ହୋଇ ଉଠେ, ତାର ଉତ୍କଣ୍ଠା ବଢ଼ିଥାଏ। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି। ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ଦାସ।
କୋଉଠୁ ଆସିଛନ୍ତି ଆପଣ?
ଦୋଳମଣ୍ଡପ ସାହି, ପୁରୀ।
ପୁରୀରୁ ଆସିଛନ୍ତି। ପୁରୀ ଲୋକ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୋର ବହୁତ ଆଶା ଆକାଂକ୍ଷା, ମୋର ବହୁତ ଆଶା ପୂର୍ଣ୍ଣ କରିଛନ୍ତି ପ୍ରଭୁ। ମୁଁ ତାଙ୍କ ପାଖରେ ଆଜି ଶରଣ ବର୍ଣ୍ଣ। ମୁଁ ଆଜି ଗୋଟେ ବହୁତ ଆଶା ଆକାଂକ୍ଷା ଅଛି, ଗୋଟେ ଭଜନ ବୋଲିବି।
ଭଜନ ତ ବୋଲିବେ, ମହାପ୍ରଭୁଙ୍କ ପାଖରେ ଭଜନ ବୋଲିବେ, କିନ୍ତୁ ଆମର ଭଜନ ବୋଲିବାର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଆଳାପ, ଭକ୍ତିର ଆଳାପ କରୁ। ଆପଣ ଯଦି ଭଜନ ବୋଲିବେ, ଛୋଟିଆ ଭଜନଟେ ବୋଲିବେ, ନହେଲେ ସମୟ ଆମ ପାଖରେ କମ୍ ରହିଛି।
ଆଜ୍ଞା। ଜୟ ଜୟ ଶ୍ରୀରାମ ହେ କୌଶଲ୍ୟାତ୍ମଜ, ଜୟ ଦଶରଥ ସୁତ ଆହେ ରଘୁରାଜ, ଜୟ କୋଦଣ୍ଡ ଧାରଣ ପ୍ରଭୁ ଚାପଧାରୀ, ଜାନକୀ ରମଣ ନାଥ ଦଶାନନ ହରି, ଜୟ ଜୟ ସୀତାନାଥ ପ୍ରଜା ରକ୍ଷାକାରୀ, ପରଶୁରାମ ଦରପ ଦେଇଥିଲ ଚୁରି, ପତିତ ତାରଣ ନାଥ ଗରବ ଗଞ୍ଜନ, ଭକ୍ତ ବାଞ୍ଛା ପୂର୍ଣ୍ଣକାରୀ ଶ୍ରୀ ରଘୁନନ୍ଦନ, ମୁନି ଜାଗ ରକ୍ଷାକାରୀ ଅହଲ୍ୟା ଉଦ୍ଧାରୀ, ଐରି କଳନାଶନ ଗର୍ବ ଖର୍ବକାରୀ।
ଗର୍ବ ଖର୍ବକାରୀ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ କାହାର ଗର୍ବ ରଖିନାହାନ୍ତି। କ୍ଷେତ୍ର ମାଟି ଯେହେତୁ ପୁରୀ ଲୋକ, ଆପଣ ଜାଣିଛନ୍ତି, ସମସ୍ତେ ଜାଣନ୍ତି, ମହାପ୍ରଭୁ ସବୁ ସହିବେ, ଗର୍ବ ସହିବେନି। ଗର୍ବକୁ ଗୁଞ୍ଜନ କରିବା ପାଇଁ, ଖଣ୍ଡନ କରିବା ପାଇଁ ମହାପ୍ରଭୁ ସଦା ସର୍ବଦା ତତ୍ପର ହୋଇଥାନ୍ତି। ଆପଣ ଯେଉଁ ଭଜନ ଗାଉଛନ୍ତି, ସଦାବେଳେ ମହାପ୍ରଭୁଙ୍କ ପାଖରେ ଗାଆନ୍ତି?
ଆଜ୍ଞା।
କେମିତି ଲାଗେ ଆପଣଙ୍କୁ ଭଜନ ଗାଇ ସାରିଲା?
ବହୁତ ଭଲ ଲାଗେ।
ଶାନ୍ତି ଲାଗେ ଆପଣ?
ଆଜ୍ଞା। ଧ୍ରୁବାଦଳ ଶ୍ୟାମ।
ଯାହା ହଉ, ଆପଣଙ୍କର ଏଇ ଯେଉଁ ନିଶ୍ଚିତ ଏଇ ଯେଉଁ ଭଜନ ଗାଇଲେ ପୂର୍ଣ୍ଣ ହେବାକୁ ଆମ
ଅଳ୍ପ ଟିକେ। ଧ୍ରୁବାଦଳ ଶ୍ୟାମ ରାମ ନୀଳ କଳେବର, କୃପାମୟ ଦୀନ ବନ୍ଧୁ ଜଗତ ଠାକୁର, ସତ୍ୟସନ୍ଧ ସୀତାପତି ଆହେ ହୃଷିକେଶ, ଯୋଗୀ ଜନମାନଙ୍କରେ ମାନସେ ସୁହସ, ଭକ୍ତ ବନ୍ଧୁ ଭାବଗ୍ରାହୀ ଶ୍ରୀ ମଧୁସୂଦନ, ଭାବ ବିନୋଦିଆ ଲୀଳା ମୟ ଭଗବାନ, ଦୀନ ଜନମାନଙ୍କରେ ହୋଇଥାଅ ବନ୍ଧୁ, ଦଇତାରି ଦୟାନିଧି ଆହେ କୃପା ସିନ୍ଧୁ, ଅରକ୍ଷ ରକ୍ଷକ ପ୍ରଭୁ ଶରଣ ରକ୍ଷକ, ମହାବାହୁ କଳା କାହ୍ନୁ ତୁମେ ନାରାୟଣ, ଦଶ ଅବତାର ରୂପେ ହେଲ ପ୍ରକଟିତ, ଚାରି ଯୁଗେ ତବ ଯଶ ହୋଇଅଛି ଖ୍ୟାତ, ତିନି ପୁର ପାଳୁ ଅଛ କୃପା ବାରି ଢାଳି, ଭକ୍ତ ଭକ୍ତ ଜନଙ୍କ ଶୁଣୁଛ ଗୁହାରି, ପରମ ବ୍ରହ୍ମ ପ୍ରେମମୟ ପବିତ୍ର ପୁରୁଷ, ପାରିକର ଏ ଜନମୁ ଲିଭୁ ଦୁଃଖ କ୍ଲେଶ, ତବ ପଦମ୍ବୁଜେ ସଦା କରୁଛି ପ୍ରଣାମ, ଘେନା କର ରଘୁପତି ନ କରି ବାରଣ, ଦୟାନିଧି ମାଗୁଅଛି ଚରଣେ ଏତିକି, ନାମେ ସଦା ରହୁ ମାନ ଆହେ ଦାଶରଥି, ରାମ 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 ରାଜୀବ ଲୋଚନ ହେ ରାଜୀବ ଲୋଚନ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର, ଗୀତ ସୁନ୍ଦର ଭାବରେ ବୋଲୁଛନ୍ତି। ମହାପ୍ରଭୁଙ୍କ ପାଖରେ ଭକ୍ତି ସଙ୍ଗୀତ ବୋଲିବା ଦରକାର। ତେଣୁକରି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଗନ୍ନାଥଙ୍କର ଛବି ଥାଇ ଗୋଟେ ପୁସ୍ତକ ପ୍ରଦାନ କରୁଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖିବେ, ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ, ସବୁବେଳେ ସନ୍ଧ୍ୟାବେଳେ ଏଇଟା ମୁଁ ଦେଖେ ବସିକି। ପ୍ରଭୁଙ୍କ ପାଖରେ ବହୁତ ମୋର ଆଶା ଥିଲା, ଏ ଭଜନଟା ପ୍ରଭୁଙ୍କ ପାଖରେ ବୋଲିବି। ଆଜି ପ୍ରଭୁ ମୋର ଆଶା ଆକାଂକ୍ଷା ପୂର୍ଣ୍ଣ କରିଦେଇଛନ୍ତି। ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ଆପଣ। ଆପଣଙ୍କ ନାଁ କ'ଣ?
ସୁଷମା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ବ୍ରଜରାଜନଗରରୁ।
ଏତେ ଦୂରରୁ ଆସିଛନ୍ତି?
ହଁ।
ଏମିତି କାହିଁକି ଏମିତି ଆକର୍ଷଣ ଆପଣଙ୍କର ରହିଲା?
ଭଗବାନ ଉପରେ ଏତିକି ଅଛି ବିଶ୍ୱାସ, ଆକର୍ଷଣ ଅଛି, ସେଥିପାଇଁ ଆସିଲୁ। ମୋର ଗୋଡ଼ ଅସୁବିଧା ଥିଲା, ଫେର ବି ଭଗବାନ ଡାକିକି ଆଣିଲେ।
ଗୋଡ଼ ଆପଣଙ୍କର କ'ଣ ଅସୁବିଧା?
ଏ ଆଣ୍ଠୁଟା ଟିକେ ପ୍ରୋବ୍ଲେମ ହେଲା, ହେଲେ 15 ଦିନ ହେଲା, ତଥାପି ବି ଭଗବାନ ଉପରେ ବହୁତ ଦୃଢ଼ତା ଅଛି, ବିଶ୍ୱାସ ଅଛି, ବହୁତ ଏଇଟା ଅଛି, ଆପଣା ଅଛି, ସେଥିପାଇଁ ଭଗବାନ ଉପରେ ମୋର ବହୁତ ବିଶ୍ୱାସ।
ଏ ଦୃଢ଼ ବିଶ୍ୱାସ ଯୋଉ ଆପଣଙ୍କ ପାଖରେ ରହିଲା, କେମିତି ବିଶ୍ୱାସ ଏତେ?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ, ଭଗବାନ ପ୍ରତି ବହୁତ ବିଶ୍ୱାସ। ଭଗବାନ ବିଶ୍ୱାସ ଉପରେ ମୁଁ ମୋର ଜୀବନଟା ଅଛି। ସବୁବେଳେ ଭଗବାନଙ୍କ ସ୍ତୁତି, ଭଗବାନଙ୍କର ସବୁ, ଭଗବାନଙ୍କର ଏଇଟା ସବୁବେଳେ ଚାଲିଛି। ଭଗବାନଙ୍କୁ ସବୁବେଳେ ପୂଜା ଅର୍ଚ୍ଚନା, ଭଗବାନଙ୍କୁ ଡାକିବା, ବର୍ଷକ ଥରେ ଦୁଇଥର ଆସିବାର ନିଶ୍ଚୟ।
ଆପଣ ଏମିତି ସବୁବେଳେ ହସୁଥାନ୍ତି ନା ଜଗନ୍ନାଥ ହସନ୍ତି?
ନାଇଁ, ମୁଁ ସବୁବେଳେ ହସୁଥାଏ, ମନ ଭିତରେ କିଛି ନାହିଁ ମୋର। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ ଆଉ ସବୁବେଳେ ଭଗବାନଙ୍କର ଉପରେ ମୋର ଏଇଟା, ଆଉ ସବୁବେଳେ ମୁଁ ଏମିତି ହସୁଥାଏ।
ହସିବାଟା ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ଭଲ, ସଂସାର ପାଇଁ ଭଲ, ପରିବାର ପାଇଁ ଭଲ। ଆପଣ
ହସିବାଟା ହେଉଛି ବହୁତ ଭଲ, ଦେହ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ଦୁନିଆ ପାଇଁ ଭଲ, ସମସ୍ତଙ୍କ ପାଇଁ। ହସଟା ହିଁ ପ୍ରକୃତରେ ମଣିଷର ପରିଚୟ।
ମହାପ୍ରଭୁ ତ ନିଜେ ସବୁବେଳେ
ହଁ, ପଦେ ଜଣଙ୍କ ଆଗରେ କହିଲେ ସବୁ ଦୁଃଖ ଭୁଲି ହେଇଯାଏ, ଆଉ ମନ ହସିଟା ହିଁ ଜୀବନର ବେଶୀ ସବୁଥିରୁ ଖୁସି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ତାଙ୍କ ହସକୁ ଦେଖି ରହିଯାଆନ୍ତି?
ହଁ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ।
ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ଆପଣ କ'ଣ ଅନୁଭବ କରନ୍ତି? କୋଉ ସ୍ୱରୂପରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି?
ସବୁ ସ୍ୱରୂପରେ, ଯେତେବେଳେ ଡାକିଲେ, ଯେତେବେଳେ ଖୁସିରେ ଭଗବାନଙ୍କୁ ଡାକିଲେ। ଏବେ ଆମେ ସମୁଦ୍ର କୂଳରେ ଥିଲୁ, ଆସିବୁନି କହିଲୁ, ଫେର ଭଗବାନ ଡାକିଲେ ଆମକୁ, ଆସ ଆଜି ଲାଷ୍ଟ ଦିନ ଦର୍ଶନ କରିକି ଯିବ। ମନ ଏବେ ସାଙ୍ଗେ ସାଙ୍ଗେ ଟାଣିକି ଆଣିଲା। ଜଷ୍ଟ ଆମେ ସମୁଦ୍ର କୂଳରେ ଥିଲୁ, ଆସିବାର ପ୍ଲାନ୍ ବିଲକୁଲ ନଥିଲା, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛୁ 5 ମିନିଟ୍ରେ। ଏବେ ଏତିକି ମୋର ବିଶ୍ୱାସ। ମୁଁ କହିଲି କାର୍ତ୍ତିକ ମାସଟା ଆଜି ଲାଷ୍ଟ ଦିନ, ଆମେ 3 ଦିନ ହେଲା ଦର୍ଶନ କରୁଛୁ, ଆଉ ଯିବା କହିଲୁ ବେଲେ ଏବେ ଭଗବାନ ପୁରା ସାଙ୍ଗେ ସାଙ୍ଗେ କହିଲେ କି ମୋର ଗୋଡ଼ ଅସୁବିଧା ଅଛି, କାଲି କେତେ ହଇରାଣ ହେଲି, ଫେର ବି ଭଗବାନ କହିଲେ କି ମୋର ଗୋଡ଼ ପୁରା ଭଲ ହେଇଗଲା। ଏତେ କଷ୍ଟ ପାଉଥିଲି, ମୁଁ ଆସିବି ନାହିଁ ବୋଲି ପୁରା ମନ ମୋର ଏଇଟା ଦୁଃଖ ହେଇଯାଇଥିଲା, ଫେର ବି ମୋର ଗୋଡ଼ ଭଲ ହେଇଗଲା। ଆଉ ଭଗବାନ ପ୍ରତି ମୋର ଏତେ ଖୁସି, ଏଇଥର ମୁଁ ପୁରା ଭଗବାନ ଉପରେ ମୋର ବହୁତ ବିଶ୍ୱାସ ଆସିଗଲା କାର୍ତ୍ତିକ ମାସରେ।
ଆଗରୁ ବିଶ୍ୱାସ ଆସିନ?
ନାଇଁ, ଏଇଥରଟା ତାର ମାନେ ମୋତେ ମନ ଦୁଃଖ ଲାଗିଗଲା ନା, ମୁଁ ଏତେ ଖୁସିରେ କାର୍ତ୍ତିକ ମାସରେ ଯିବି ବୋଲି ମାସେ ଆଗରୁ ଟିକଟ ହେଇଯାଇଥିଲା। ଆଉ ମୁଁ କହିଲି ଭଗବାନ କ'ଣ ମୋର ଭୁଲ ହେଇଗଲା କି, ଆଉ ମୁଁ ଯାଇପାରିବିନି କି ମନ୍ଦିର, କ'ଣ ମୋର ଭୁଲ ହେଲା, ମୋତେ କ୍ଷମା କର ପ୍ରଭୁ, କ୍ଷମା କର, ଆଉ ମୋତେ ନିଅ କହିଲି। ସାଙ୍ଗେ ସାଙ୍ଗେ ମୋର ବହୁତ ଏତେ ଖୁସି ଲାଗିଲା ଯେ ମୁଁ ଭାବ ବିହୋର ହେଇଗଲି। ମୁଁ ଭାବିଲି ଆସିପାରିବିନି ବୋଲି ଗୋଡ଼ ପାଇଁ।
ଯାହା ହଉ, ଆପଣଙ୍କର ଯୋଉ ପ୍ରଗାଢ଼ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପାଖରେ, ଅସୁସ୍ଥ ଥିଲେ ବି ସୁସ୍ଥ ହେଇଯାଇଛନ୍ତି। ଆଉ ନିଶ୍ଚିତ
ବହୁତ ଦୁଃଖ ଲାଗିଗଲା, ମୁଁ ଆସିପାରିବିନି, ଏତେ କଷ୍ଟରେ ଏତେ ମାସେ ହେଲା ଟିକେଟ୍ ହେଲାଣି, ଆଉ ଆସିପାରିବିନି। ମୁଁ ବହୁତ ମନେ ମନେ ବହୁତ ଭଗବାନ ଉପରେ ଏଇଟା କଲି, କାକୁତି ମିନତି ହେଲି, ଭଗବାନ ନିଜେ ନେଇକି ଆସିଲେ ମୋତେ।
ଯେମିତି ହସୁଥିଲେ ସେମିତି ମହାପ୍ରଭୁ ଆଖିରେ ଲୁହ ଦେଇଦେଲେ।
ହଁ, ବହୁତ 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 ଭଗବାନ ଉପରେ ମୋର ବହୁତ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ହସୁ ହସୁ କାନ୍ଦୁଥିବେ, କାରଣ ହସରେ କାନ୍ଦ ତ ଲୁହ ଥାଏ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। ଆପଣ ଜୟ ଜଗନ୍ନାଥଙ୍କୁ କେବେ ଭୁଲିବେନି, ଜଗନ୍ନାଥଙ୍କ ସହିତ।
ସବୁ ବର୍ଷ ଆସିବି ମୁଁ କାର୍ତ୍ତିକରେ, ସବୁ ବର୍ଷ ଆସିବି ଏ କାର୍ତ୍ତିକ ମାସରେ। ହଁ।
ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରମା ବାରିକ।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଭଣ୍ଡାପୁରୀ ବ୍ଲକ। ଆଜ୍ଞା, ଆମେ ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛୁ ଅନ୍ତରେ, କିନ୍ତୁ ପ୍ରଭୁ ଯେଉଁ କୋଭିଡ଼-19 ହେଇଗଲା, ଯେଉଁ 3 ବର୍ଷ ଧରି ପ୍ରଭୁଙ୍କୁ ଦର୍ଶନ ପାଇଲେନି ଲୋକ, ବହୁତ ବି ମରିଗଲେ, ବହୁତ ହତାଶ ହେଇଗଲେ। କିନ୍ତୁ ମନ ଭିତରେ ଭାବୁନି ଯେ ପ୍ରଭୁ ଆଉ ଦେଖା ଦେବେ କି ନ ଦେବେ ଭାବୁଛୁ। ତଥାପି ଆମର ବିଶ୍ୱାସ ରହିଛି ଯେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଦେଖା କରିବୁ, ଯେଉଁଦିନ ହେଲେ ବି ଆମେ ପ୍ରଭୁଙ୍କୁ ଦେଖା କରିବୁ।
ଏଇଟା ଆମ ଅନ୍ତର ଲୋକଙ୍କୁ, ଆମ ଓଡ଼ିଶାବାସୀ ଲୋକମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ଆଉ କିବା ଗରିବ କିବା ଧନୀ, ତାଙ୍କ ପାଖରେ ସମସ୍ତେ ସମାନ। ସେମାନେ ହାତ ଟେକିଲେ ସମସ୍ତେ ଭଲରେ ଚଳନ୍ତି। ଦୁଃଖୀ ରଙ୍କି ସେ ସମସ୍ତଙ୍କ ପାଇଁ ଭଲରେ ସେ ଦେଖୁଛନ୍ତି। ଆଜି ହେଉଛି କେବେଠୁ ଭାବୁଛି ଆସିମି ଆସିମି ବୋଲି, କିନ୍ତୁ ଭଗବାନ କେବେ ଡୋରି ଲଗେଇ ପାରୁନାହାନ୍ତି। ମୁଁ ସବୁବେଳେ ଭାବୁଥିଲି କ'ଣ ଭଗବାନ ବାବା କାଳିଆ ଠାକୁରେ ମୋତେ କ'ଣ କେବେ ଡାକୁନାହାନ୍ତି ଯେ ତା ଅନ୍ତର ସହିତ ମୋତେ ଭାବୁନାହାନ୍ତି ଯେ ଆସିବା ପାଇଁ। ଭାବି ଭାବି ସବୁବେଳେ ମନ ଭିତରେ ଭାବେ, ଭାବିଲା ପରେ ଯାହା ହଉ ପ୍ରଭୁଙ୍କ ଦୟାରେ ମୋର ଡୋରି ଲାଗିଗଲା, ମୁଁ ତାଙ୍କୁ ଆସି ଦର୍ଶନ କଲି। ଆଉ ସବୁ ଦେଶବାସୀମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ କାଳିଆ ଠାକୁର ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଉ କାହାରି ଦୁଃଖ ସୁଖ, ଯେତେ ଅଭାବ ଯେତେ ଦୁଃଖ ହେଲେ ବି, ଲୋକ ଖଟିଲେ ବି ଖାଇଲେ ବି, ତଥାପି 3 ବର୍ଷ ଧରି ଲୋକ ହତାଶ ହେଇଗଲେ, କିଏ ଚୋରି କଲା କିଏ କ'ଣ କଲା, ତଥାପି ଏ ପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ ଦାନ ଦେଇ ମାନେ ସମସ୍ତଙ୍କୁ ସେବା କରିଛନ୍ତି। ମୁଁ ବି ସ୍ୱେଚ୍ଛାସେବୀ ଭାବରେ ମୁଁ ବି କାମ କରିଛି। ଯେତେବେଳେ ମୁଁ କୋଭିଡ଼ରେ ଯେତେବେଳେ କାମ କରିବା ପାଇଁ ଗଲି, ଆଉ ମୋ ପୁଅ କହିଲା ଯେ ବୋଉ ଆଉ ସମସ୍ତେ ଏମିତି ମରିଯାଉଛନ୍ତି, ତୁ କୋଭିଡ଼ ଯିବୁ କାମ କରିବା ପାଇଁ? ମୁଁ ନା ବାବା, ସିଏ ଭଗବାନ ଯିଏ ବସିଛି ବଡ଼ ଦେଉଳରେ, ସିଏ ଯଦି ଆମକୁ ମାରିବାର ଥିବ ସିଏ ମାରିବ। ଆମେ ଲୋକଙ୍କ ପାଇଁ ସେବା କରୁଛୁ, ଲୋକଙ୍କ ପାଇଁ ଆମେ କିଛି ଇଏ କରୁଛୁ, କିନ୍ତୁ କେବେ ସିଏ ଆମ ଦୁଃଖ ଦୂର, ସମସ୍ତଙ୍କୁ ସେ ଦୁଃଖ ଦୂର କର, ସମସ୍ତଙ୍କୁ ବଞ୍ଚେଇକି ରଖିବ, କିଛି କାହାର କ୍ଷତି କରିବନି। ସେଇ କାଳିଆ ଠାକୁର ଆଜି ତାଙ୍କୁ ଅନ୍ତର ଭିତରେ ସବୁବେଳେ ଡାକୁଛି ପ୍ରଭୁଙ୍କୁ। ମୋର ଜଣେ ରିଲେଟିଭ୍ ସାଙ୍ଗରେ ଆସିଛନ୍ତି, ସେ ଚାଲି ପାରନ୍ତିନି, ହାତ ଧରିକି ଉଠିକି ବସନ୍ତି, କିନ୍ତୁ ସିଏ ଆଜି ଠାକୁରଙ୍କ ପାଖରେ ଯେଉଁଭଳିଆ ପ୍ରକାର ଯିବା ଆସିବା କରୁଛନ୍ତି, ମାନେ ମୋତେ ଭାରି ଖୁସି ଲାଗୁଛି, ମାନେ ଦେଖିଲା ବେଳକୁ ଖୁସି ଲାଗୁଛି। ମାନେ ସେ ଘରେ ମାନେ ଏତେ କଷ୍ଟ ପାଆନ୍ତି, ଶୋଇପାରନ୍ତିନି, ବହୁତ କଷ୍ଟ ପାଆନ୍ତି, କିନ୍ତୁ ସିଏ ଆଜି ଠାକୁରଙ୍କ ପାଖରେ ଏତେ ମାନେ ଖୁସିରେ ଯିବା ଆସିବା କରୁଛନ୍ତି, ଆଜି ତାଙ୍କରି ଦୟା। ଆଉ ସିଏ ଆଜି ସମସ୍ତଙ୍କୁ ହାତ ଟେକିଛନ୍ତି ବୋଲି ଜଣେ ଲୋକ ପ୍ରଭୁ ଯିଏ ସେ ହାତ ଟେକିଛନ୍ତି, ଶହ ଶହ ଲୋକ ଦାନ ପାଉଛନ୍ତି। ନହେଲେ ତାରି ଅବଦାନରେ ଆଜି ଏ ସାରା ଭାରତ ସାରା ପୃଥିବୀର ଲୋକ ମାନେ ସଂସାର ଚାଲିଛି, ରଥ ଚାଲିଛି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ ରହିଛି, ବିଶ୍ୱାସ ରହିଛି, ନିଶ୍ଚିତ ପକ୍ଷେ ଭକ୍ତ ବନ୍ଧୁମାନେ ଅନୁପ୍ରାଣିତ ହେବେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏମିତି ଜଗନ୍ନାଥଙ୍କ ଭାବନା ଭିତରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମହାପ୍ରଭୁଙ୍କର ଭକ୍ତଙ୍କ ସହିତ ଭକ୍ତିର ଆଳାପ ଆପଣ ଜାଣୁଥିଲେ, ଭକ୍ତ କିଭଳି ଭାବେ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ପ୍ରକୃତିରେ ମହାପ୍ରଭୁ ଏମିତି ଯେ ଥରୁଟିଏ ଭଲ ପାଇଲା, ମହାପ୍ରଭୁ ଜୀବନ ଯାକ ତାକୁ ଭଲ ପାଆନ୍ତି। ଯେ ଥରୁଟିଏ ଭକ୍ତି କଲା, ମହାପ୍ରଭୁ ଜୀବନ ତମାମ ତାକୁ ଭକ୍ତି ଦିଅନ୍ତି। ଇଏ ତ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତି ରସପୂର୍ଣ୍ଣ ପରିବେଶ, ଭକ୍ତି ରସପୂର୍ଣ୍ଣ ଇଏ ଠାକୁର। ତେବେ ଆସନ୍ତୁ, ଭକ୍ତଙ୍କର ବର୍ତ୍ତମାନ ଆଳାପ ଏଇଠାରେ ଶେଷ କରୁଛୁ, କିନ୍ତୁ ଶେଷ କରିନାହୁଁ ପ୍ରଭୁଙ୍କର ନାମ। ସୁନ୍ଦର ଭଜନଟିଏ ଶୁଣିବା, ମହାପ୍ରଭୁଙ୍କ ଅନୁଭବ କରିବା। ପରେ ପରେ ଅନେକ ଗବେଷକ ଅଛନ୍ତି, ବିଭିନ୍ନ ତଥ୍ୟ ତତ୍ତ୍ୱକୁ ନେଇ ଗବେଷଣା ଜାରି ରଖିଛନ୍ତି, ବ୍ୟାଖ୍ୟା କରିବେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ।